ଓମ୍ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ସନ୍ଧ୍ୟା। ଦେଖୁଛନ୍ତି ଆପଣମାନେ ବଡ଼ ଦେଉଳ, ବଡ଼ ଦେଉଳ ଦେଖୁ ଦେଖୁ ବଡ଼ ବଡ଼ ଆଖି, ଚକା ନୟନ ଚକା ଆଖି, ଚକା ନୟନକୁ ଚାହାଁରେ ମାନସ, ଚକା ନୟନକୁ ଚାହାଁ। ସତରେ ଏ ମହାପ୍ରଭୁଙ୍କର ଏ ସୌନ୍ଦର୍ଯ୍ୟ, ଅପରୂପ ବେଶ, ଏ ରୂପ ଯିଏ ଦେଖିବ ଏ ହେଉଛି ମନଲୋଭା। ମନଲୋଭା କ'ଣ ନା ମହାପ୍ରଭୁ ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା, ନାଳିକ ବନ୍ଧୁଜ ନାଲ ନେତ୍ର ତେଜ କରିପାରନ୍ତି ଯେ ଫକା। ବଢ଼ିଆ ସୁନ୍ଦର ଉତ୍କଳ କଣ୍ଠଙ୍କ ଭାଷାରେ ଏତେ ସୁନ୍ଦର ପଦ ଇଏ। ଚକା ନୟନ, ତାଙ୍କ ବସିବା ସ୍ଥାନ ଚକା ବୈଠି, ତେଣୁ ଚକା ନୟନ, ଚକା ବୈଠି, ଏସବୁ ଚକା, ଆଖି ଗୋଲ, ତେଣୁ ତାଙ୍କ ବସିବା ସ୍ଥାନ ଗୋଲ। ଇଏ ଗୋଲର ସର୍ବ ଗୋଲର ସମାହାର। ଆଉ ଯେତେବେଳେ ତାଙ୍କ ମୁଣ୍ଡକୁ ଘୁରିଯିବ, ଆମ ମୁଣ୍ଡକୁ କରିଦେବେ ଗୋଲ ଗୋଲ ଗୋଲ, ଆମକୁ ବୁଲେଇ ଦେବେ ଗୋଲ ଗୋଲ କରି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରତ୍ୟେକ ଦିନ ଭଳି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ଆମେ ଶ୍ରବଣ କରିବା। ପ୍ରତ୍ୟେକ ଦିନ ଆମେ ଶ୍ରୀମଦ୍ ଭଗବତଙ୍କର ଗୀତାଙ୍କର ଗୋଟିଏ ଶ୍ଲୋକ ଶ୍ରବଣ କରୁଛେ ଏବଂ ସେଇ ଯେଉଁ ଶ୍ଲୋକ ଆମେ ପ୍ରତି ଏଯାବତ ଆମେ 18 ଅଧ୍ୟାୟ, 18 ଅଧ୍ୟାୟ ଆଉ 18 ଅଧ୍ୟାୟର 51 ଶ୍ଲୋକ ପର୍ଯ୍ୟନ୍ତ ଆମେ ଶ୍ରବଣ କରିସାରିଲେଣି। ଏବେ ଆମେ ଶ୍ରବଣ କରିବା 18 ଅଧ୍ୟାୟ 52 ଶ୍ଲୋକ। 52 ଶ୍ଲୋକରେ କ'ଣ ମହାପ୍ରଭୁ କହୁଛନ୍ତି? ମୁଖ୍ୟ ସନ୍ନ୍ୟାସ ଯୋଗ, ଅଷ୍ଟାଦଶ ଅଧ୍ୟାୟ 52 ଶ୍ଲୋକ। କ'ଣ ସେ ଶ୍ଲୋକରେ କହୁଛନ୍ତି? ବଢ଼ିଆ ସୁନ୍ଦର କଥା କହୁଛନ୍ତି ମହାପ୍ରଭୁ। ବିବିକ୍ତ ସେବି ଲଘ୍ୱାସୀ ୟତ ବାକ୍ମାୟ ମାନସ ଧ୍ୟାନ ଯୋଗ ପରୋ ନିତ୍ୟಂ ବୈରାଗ୍ୟಂ ସମୁପାଶ୍ରିତଃ। କେତେ ସୁନ୍ଦର ଏ ଶ୍ରୀମଦ୍ ଭଗବତ ଗୀତାଙ୍କର ମୁଖ୍ୟ ସନ୍ନ୍ୟାସ ଯୋଗରେ ମହାପ୍ରଭୁ ଏତେ ସୁନ୍ଦର କଥା କହୁଛନ୍ତି। ବିବିକ୍ତ ସେବୀ, ବିବିକ୍ତ ସେବୀ ମାନେ ଇଏ ଗୋଟେ ଭଲ କଥା। କ'ଣ ସେବା ତ ଆମେ ଜାଣିଛେ, ବିଭିନ୍ନ ପ୍ରକାର ସେବା ଅଛି, ସେବା କରନ୍ତି ସେବକ ସେବୀ। ବିବିକ୍ତ ସେବୀ, ହଁ, ସାଂଖ୍ୟ ଯୋଗୀ ସାଧକର ସ୍ୱତଃ ଏବଂ ସ୍ୱାଭାବିକ ଏକାନ୍ତ ସ୍ଥାନରେ ରହିବାର ସ୍ୱଭାବ ରୁଚି ଥାଏ ଏବଂ ଏକାନ୍ତବାସ ପ୍ରତି ରୁଚି ହେବା ତ ଭଲ, ମାତ୍ର ସେଥିପ୍ରତି ଆସକ୍ତି ନ ହେବା ଉଚିତ। ଅର୍ଥାତ୍ ଏକାନ୍ତ ନ ମିଳିଲେ ମନରେ ବିକ୍ଷେପ ଏବଂ ଅସ୍ଥିରତା ଆସିବା ଅନୁଚିତ। ଆସକ୍ତି ନଥାଇ ରୁଚି ଥିଲେ ବି ଯଦି ଏକାନ୍ତ ନ ମିଳେ, ଜନସମାଜ ଏବଂ କୋଳାହଳପୂର୍ଣ୍ଣ ସ୍ଥାନ ମିଳେ, ତଥାପି ସାଧକମାନେ ବ୍ୟସ୍ତ ହୁଅନ୍ତି ନାହିଁ ବା ସାଧକ ଯିଏ ସେ ବ୍ୟସ୍ତ ହେବ ନାହିଁ, ସିଦ୍ଧି ଅସିଦ୍ଧିରେ ସମ ରହିବ। କିନ୍ତୁ ଆସକ୍ତି ଥିଲେ ସେ ବ୍ୟସ୍ତ ହେଇ ପଡ଼ିବ ଆଉ ସେଇ ସ୍ଥାନ ତାକୁ ସହ୍ୟ ହେବ ନାହିଁ। ଅତଏବ ସାଧକର ତ ଏକାନ୍ତବାସର ସ୍ୱଭାବ ହେବା ଉଚିତ, କିନ୍ତୁ ଏକାନ୍ତ ନ ମିଳିଲେ ତା ଅନ୍ତରରେ ଅସ୍ଥିରତା ଆସିବା ଉଚିତ ନୁହେଁ। କାରଣ ଅସ୍ଥିରତା ହେଲେ ଅନ୍ତରରେ ସଂସାରର ମହତ୍ଵ ଆସିଯାଏ ଏବଂ ସଂସାରର ମହତ୍ଵ ଆସିଗଲେ ଅସ୍ଥିରତା ହୁଏ, ଯାହାକି ଧ୍ୟାନ ଯୋଗରେ ବିଘ୍ନ। ତେଣୁ ଏକାନ୍ତ ବାସ କଲେ ସାଧନା ବୃଦ୍ଧି ହେବ, ମନ ଭଗବାନଙ୍କ ଠାରେ ଭଲ ଭାବରେ ଲାଗିଯିବ, ଅନ୍ତଃକରଣ ନିର୍ମଳ ହେବ। ଏଇ ଭାବନାକୁ ନେଇ ମନରେ ଯେଉଁ ପ୍ରସନ୍ନତା ହୁଏ ତାହା ସାଧନାରେ ସହାୟକ ହୁଏ। କିନ୍ତୁ ଏକାନ୍ତରେ କେହି ପାଟିତୁଣ୍ଡ କରୁନଥିବାରୁ ସେଠାରେ ଭଲ ନିଦ ହବ। ଯେମିତି ବସିଗଲେ ବି କେହି ଦେଖିବାକୁ ନଥିବେ, ସବୁ ପ୍ରକାର ଆରାମ ମିଳିବ। ଏକାନ୍ତରେ ରହିଲେ ଲୋକେ ବି ବହୁତ ଆଦର ସତ୍କାର କରିବେ। ଏଭଳି ଭାବନାକୁ ନେଇ ମନରେ ଯେଉଁ ପ୍ରସନ୍ନତା ଆସେ ତାହା ସାଧନାରେ ବାଧକ ହୁଏ। ଏସବୁ ଭୋଗ ଅଟେ। ତେଣୁ ସାଧକ ଏବଂ ସୁଖ ସୁବିଧାରେ ଜଡ଼ିତ ହେବା ଅନୁଚିତ, ବରଂ ଏଥିପ୍ରତି ସର୍ବଦା ଧ୍ୟାନ ରଖିବା ଉଚିତ। ତେଣୁ ଆଉ ଗୋଟିଏ କଥା ଏଠି କ'ଣ କହିଲେ? ଲଘ୍ୱାସୀ।
ଏଠି ଲଘୁଆସୀ କହିବାର ଅର୍ଥ କ'ଣ ଆପଣ ଦେଖନ୍ତୁ। ସ୍ୱଚ୍ଛ ଅର୍ଥାତ୍ ନିୟମିତ ସାତ୍ವಿକ ଭୋଜନ କରିବା ସାଧକର ସ୍ୱଭାବ ହେବା ଉଚିତ। ଆଉ ଭୋଜନ ସମ୍ପର୍କରେ ହିତ, ମିତ ଓ ମେଧ୍ୟ ଏଇ ତିନୋଟି କଥା କୁହାଯାଇଛି। ହିତର ଅର୍ଥ ଭୋଜନ ଶରୀର ପାଇଁ ଅନୁକୂଳ ହେଇଥିବ। ମିତର ଅର୍ଥ ଭୋଜନ ଅଧିକ ବା କମ୍ ହେଇନଥିବ, ବରଂ ଶରୀର ନିର୍ବାହ ପାଇଁ ଯେତିକି ଆବଶ୍ୟକ ସେତିକି ଭୋଜନ ହେଇଥିବ। ଶରୀର ମୋଟାସୋଟା ହେଇଯିବା ଭାବନାରେ ଭୋଜନ କରିବା ଉଚିତ ନୁହେଁ, ବରଂ ସାଧନାରେ ବିଘ୍ନ ନ ହେବା ଭଳି କେବଳ ଔଷଧ ପରି କ୍ଷୁଧା ନିବାରଣ ପାଇଁ ଭୋଜନ କରିବା ଉଚିତ। ଆଉ ମେଧ୍ୟର ଅର୍ଥ ଭୋଜନ ପବିତ୍ର ହେଇଥିବ। ଭଲ କଥାଟି ଆପଣ ମନେ ରଖନ୍ତୁ, ଆମର ଭୋଜନ ତିନି ପ୍ରକାର ଆବଶ୍ୟକ। ତିନିଟି ପ୍ରକାର କ'ଣ ଏଠି ଲଘୁଆସୀ ଶବ୍ଦ ଏଥିପାଇଁ ପ୍ରୟୋଗ କରିଦେଲେ ନା ହିତ, ମିତ ଏବଂ ମେଧ୍ୟ, ଇଏ ତିନୋଟି ପର୍ଯ୍ୟାୟର ହେଇଥିବ। ତାପରେ ପୁଣି ଲେଖିଲେ କ'ଣ ବଢ଼ିଆ କଥା ଏଠି, ଧୃତ୍ୟାତ୍ମାନಂ ନିୟମ୍ୟ ଚ, ଧୃତ୍ୟାତ୍ମାନಂ ନିୟମ୍ୟ ଚ। ଯେତେ ସାଂସାରିକ ପ୍ରଲୋଭନ ଆସିଲେ ସୁଦ୍ଧା ବୁଦ୍ଧିକୁ ନିଜର ଧ୍ୟେୟ ପରମାତ୍ମା ତତ୍ତ୍ୱରୁ ବିଚଳିତ ହେବାକୁ ଦେଉନଥିବା ଦୃଢ଼ ସାତ୍ವಿକ ଧୃତି ବା ଦ୍ୱାରା ବା ଇନ୍ଦ୍ରିୟଗଣକୁ ନିୟମିତ କରନ୍ତୁ, ଅର୍ଥାତ୍ ସେମାନଙ୍କୁ ମର୍ଯ୍ୟାଦାରେ ରଖନ୍ତୁ। ତାପରେ ପୁଣି କ'ଣ ରହିଲା ନା ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେପରି କୌଣସି ସାଧନା ବିରୁଦ୍ଧ ପ୍ରଚେଷ୍ଟା ନ ହୁଏ ସେଥିପ୍ରତି 24 ଘଣ୍ଟା ସଜାଗ ରହିବାକୁ କୁହାଯାଇଛି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ତାପରେ ପୁଣି କ'ଣ ଲେଖିଲେ ବଢ଼ିଆ କଥା ଏଠି, ଯଦବାକ୍ମାୟ ମାନସ ୟତ୍ ଶରୀର ବାଣୀ ମନକୁ ସଂଯତ କରିବା ମଧ୍ୟ ସାଧକ ପାଇଁ ଅତ୍ୟନ୍ତ ଆବଶ୍ୟକ। ତାପରେ କ'ଣ ଲେଖିଲେ ଏଠି ନା ଆଉ ଗୋଟେ ବଢ଼ିଆ କଥା ଅଛି ଏଠି। ଇଏ କଥାଟି କ'ଣ ନା ବୈରାଗ୍ୟମ ସମୁପାଶ୍ରିତ। ଏଇ ଯୋଉ ବୈରାଗ୍ୟ କଥା ଆସିଯାଇଛି, ରାଗ ଦ୍ୱେଷ ଏ ସବୁରୁ ବିରତ ରହିବା। ରାଗ ଦ୍ୱେଷ ବ୍ୟୁଦସ୍ୟ ଚ। ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ଏ ଶ୍ଲୋକରେ ମହାପ୍ରଭୁ କହୁଛନ୍ତି ଶବ୍ଦାଦୀନ ବିଷୟାଂ ତ୍ୟକ୍ତ୍ୱା, ପୁଣି କ'ଣ ନା ଧ୍ୟାନ ଯୋଗ ପରାନିତ୍ୟମ ବୈରାଗ୍ୟମ ସମୁପାଶ୍ରିତ। ବୈରାଗ୍ୟମ ସମୁପାଶ୍ରିତ କହିବାର ଅର୍ଥ କ'ଣ ନା ଏଠି ବୈରାଗ୍ୟମ ସମୁପାଶ୍ରିତ କହିବାର ଅର୍ଥ ହେଉଛି ସଦାବେଳେ ରାଗରୁ ବିରାଗ ଆଡ଼କୁ ଅତିକ୍ରମ କରିବା ଆବଶ୍ୟକ। ଯେମିତି ନିର୍ବିଘ୍ନରେ ଆତ୍ମତତ୍ତ୍ୱ ରୂପକ ଜ୍ଞାନରେ ପ୍ରବେଶ କରିଥାନ୍ତି, ତେଣୁ ପ୍ରଥମରୁ ସେ ବୈରାଗ୍ୟ ରୂପକ ବନ୍ଧୁକୁ ଆପଣାର କରିନିଏ। ତାପରେ ପୁଣି କ'ଣ ନା ସେ ସବୁ ପ୍ରକାର ଅବସ୍ଥାରେ ମୁମୁକ୍ଷୁର ସଙ୍ଗୀ ହେଇକି ରହିଥାଏ। ଯେଉଁ ବସ୍ତୁକୁ ଦେଖିବାକୁ ପଡ଼ିବ ତାକୁ ଦେଖିବାକୁ ହେଲେ ଦୃଷ୍ଟି ପ୍ରଦୀପର ସଙ୍ଗ ତ୍ୟାଗ କରିବା ଉଚିତ ନୁହେଁ। ଠିକ୍ ସେଇଭଳି ଭାବରେ ଯେଉଁ ବ୍ୟକ୍ତି ମୋକ୍ଷ ଲାଭ ଲାଗି ସାଧନାରତ, ତାର ବୃତ୍ତି ବ୍ରହ୍ମରେ ଲୀନ ହେବା ପର୍ଯ୍ୟନ୍ତ ଯଦି ବୈରାଗ୍ୟ ତାର ସାଙ୍ଗରେ ଥାଏ, ତେବେ ମୋକ୍ଷ ପ୍ରାପ୍ତି ପଥରେ ବାଧା ଆସିବ ବା କେଉଁଠୁ? ଅତଏବ ଭାଗ୍ୟବାନ ବ୍ୟକ୍ତି ବୈରାଗ୍ୟ ସହିତ ଜ୍ଞାନର ଅଭ୍ୟାସ କରି ଆତ୍ମଜ୍ଞାନ ଲାଗି ଯୋଗ୍ୟ ହେଇଥାଏ। ଶରୀରରେ ବଜ୍ର କବଚ ଧାରଣ ପୂର୍ବକ ସେ ରାଜଯୋଗର ଅଶ୍ୱ ଆରୋହଣ କରି ଆତ୍ମଜ୍ଞାନ ପଥରେ ଚାଲେ ଏବଂ ଦୃଷ୍ଟି ପଥରେ ଛୋଟ ବଡ଼ ବାଧା ପଡ଼ିଲେ ସେ ବିବେକ କରଧୃତ ଧ୍ୟାନ ସାହାଯ୍ୟରେ ତାକୁ ଖଣ୍ଡନ କରିଥାଏ। ସୂର୍ଯ୍ୟ ଅନ୍ଧକାରରେ ପ୍ରବେଶ କରି ତାକୁ ଧ୍ୱଂସ କରିଥାଏ। ସେଇଭଳି ପରିଶେଷରେ ମୋକ୍ଷ ରୂପିଣୀ ବିଜୟଲକ୍ଷ୍ମୀ ସାଧକର ଗଳାରେ ଜୟମାଲ୍ୟ ପିନ୍ଧାଇଥାଏ। ଆସନ୍ତୁ ଦର୍ଶକ ବନ୍ଧୁ, ଆଗାମୀ ପର୍ଯ୍ୟାୟରେ ଭଗବାନ 53 ଶ୍ଲୋକରେ କ'ଣ କହୁଛନ୍ତି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବା। ଏବେ ଆସନ୍ତୁ ଜାଣିବା ଶ୍ରୀମନ୍ଦିର ଜାଣିବା କଥା। ଦେଖି ଶ୍ରୀମନ୍ଦିର ଜାଣିବା କଥାରେ ଆଜି କ'ଣ ଅଛି? ଶ୍ରୀମନ୍ଦିର ଜାଣିବା କଥାରେ ଆଜି କ'ଣ ଅଛି? ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଗୋଟେ ବଢ଼ିଆ କଥା ଅଛି ବୋଧେ। ହଁ, ଗୋଟେ ବଢ଼ିଆ ନୂଆ ଶବ୍ଦଟେ ଅଛି। ନୂଆ ଶବ୍ଦ କ'ଣ? ନୂଆ ଶବ୍ଦ, ନୂଆ ଶବ୍ଦଟି ଅଛି ଓରିଆ। କ'ଣ ଓରିଆ, ଗୋଟେ ଓରିଆ ବୋଲି ଗୋଟେ ଶବ୍ଦ ଆମେ ଆପଣ ଜାଣିଛନ୍ତି ଓଳିଆ। ଓଳିଆ କ'ଣ? ଘର ଓଳେଇବାକୁ ଓଳିଆ। ନାଇଁ, ଓଡ଼ିଆଣୀ କ'ଣ ଦିଆହେଇଛି? ଓଡ଼ିଆଣୀ। ଆଚ୍ଛା ହଉ, ଓଡ଼ିଆଣୀ ଦବା ତାହେଲେ। ଓଡ଼ିଆଣୀ କାହାକୁ କହନ୍ତି? କଟିର ଅଳଙ୍କାର ବିଶେଷ ଓଡ଼ିଆଣୀ। ଯେମିତି ରତ୍ନ ଓଡ଼ିଆଣୀ, ରତ୍ନ ଓଡ଼ିଆଣୀ। ଏଠି ଯେଉଁ ଓଡ଼ିଆଣୀ ଆପଣଙ୍କ ପାଖକୁ ଲେଖା ଆସିଲାଣି, ଏ ଓଡ଼ିଆଣୀ ହେଉଛି ଏକ ଅଳଙ୍କାର ବିଶେଷ, ଆଉ ଯାହାକୁ ଉତ୍କଳୀୟମାନେ ବା ଓଡ଼ିଶାର ମା ମାନେ ବିଶେଷ ପରିଧାନ କରନ୍ତି। ତେଣୁ ଏଠି ଇଏ ଅଳଙ୍କାରର ଉତ୍ପତ୍ତି, ୟାର ଜନ୍ମସ୍ଥଳୀ ଓଡ଼ିଶା ହେଇଥିବାରୁ, ଆକୁ ଓଡ଼ିଆ ଭାଷାଭାଷୀ ବ୍ୟକ୍ତିବିଶେଷ ବ୍ୟବହାର କରୁଥିବାରୁ, ବିଶେଷ କରି ଓଡ଼ିଆ ଜାତିର ମଉଡ଼ମଣି କୂଳ ଦେବତା ଆରାଧ୍ୟ ଠାକୁର ଇଷ୍ଟ ଦେବ ମହାପ୍ରଭୁ ଜଗନ୍ନାଥ ପରିଧାନ କରୁଥିବାରୁ ତାର ନାଁ ଓଡ଼ିଆଣୀ। ସତରେ ବହୁତ ସୁନ୍ଦର ସୁନ୍ଦର କଥା। ତେଣୁ ଆପଣ କହିବେ ଆଜ୍ଞା ଓଡ଼ିଆଣୀ ଆମେ କେବେ ଦେଖିବୁ? କେବେ ଦେଖିବେ ମାନେ ସୁନାବେଶ ଆସୁଛି, ଆଉ ତ ମାତ୍ର ମଝିରେ ଗୋଟିଏ ଦିନ ରହିଲା ସ୍ନାନ ଯାତ୍ରା, ତାପରେ ତ ସ୍ନାନ ଯାତ୍ରା ପରେ ପରେ ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚା ଯାତ୍ରା ପରେ ବାହୁଡ଼ା ଯାତ୍ରା, ବାହୁଡ଼ା ବାସି ତ ସୁନାବେଶ। ଆଉ କ'ଣ, ଏ ସୁନାବେଶରେ ଆପଣ ଦେଖିବେ ମହାପ୍ରଭୁ କେମିତି ସୁବର୍ଣ୍ଣ ଅଳଙ୍କାର ସବୁ ଲାଗି ହେବେ। ତେବେ ନିର୍ଯାସରେ କହିବାକୁ ଗଲେ କଟିର ଅଳଙ୍କାର ବିଶେଷ, ଆଉ ଇଏ ଶ୍ରୀ ଜୀଉମାନଙ୍କର ସୁନାବେଶରେ ବ୍ୟବହୃତ ହୁଏ, ତାକୁ ଓଡ଼ିଆଣୀ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀମନ୍ଦିର ଜାଣିବା କଥାରେ ଓଡ଼ିଆଣୀ କାହାକୁ କୁହାଯାଏ। ଏଥର ଆସନ୍ତୁ ଆମେ ଏଇଠି ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରିବା ଏବଂ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଆଳତୀ ଦର୍ଶନ, ମହୋଦଧି ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ, ଯିଏକି ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଆଉ ସିଦ୍ଧାର୍ଥ ଗୋଲ୍ଡ, ଜୟ ଜଗନ୍ନାଥ ଟିଭି। କିନ୍ତୁ ମୂଳ କଥା ହେଉଛି ଆଉ ଗୋଟିଏ କଥା, ଏଥିରେ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ 11 ତାରିଖ ଭୋର 5ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଦେଖିବାକୁ ଆଦୌ ଭୁଲନ୍ତୁ ନାହିଁ ଆମମାନଙ୍କ ସାଙ୍ଗରେ ଜୟ ଜଗନ୍ନାଥ ଟିଭିରେ। ନା କ'ଣ କହୁଛନ୍ତି ଆଜ୍ଞା? ଦର୍ଶନ କରିବେ ତ? ତେବେ ଜୟ ଜଗନ୍ନାଥ ଟିଭି ନିକଟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ପାଖରେ ଜୟ ଜଗନ୍ନାଥ ଟିଭିରେ ସକାଳ 9ଟା ଏବଂ ଦିନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ଶ୍ରୀମନ୍ଦିରରେ ଦଇତାପତି ପ୍ରବେଶ କରିସାରିଲେଣି ଏବଂ ଆସନ୍ତାକାଲି ଶ୍ରୀଜୀଉଙ୍କର ସେନାପଟା ଲାଗି ହେବ, ଚତୁର୍ଥୀ ହୋମ ହେବ। ଆସନ୍ତାକାଲି ଶ୍ରୀଜୀଉଙ୍କର ସେନାପଟା ଲାଗି ଚତୁର୍ଥୀ ହୋମ। ବଢ଼ିଆ କଥା ଅଛି। ମହାପ୍ରଭୁ ବିବାହ କଲେ କେଉଁ ଦିନ? ଏକାଦଶୀ। ଏକାଦଶୀ ଗଲା, ଦ୍ୱାଦଶୀ ଗଲା, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଦିନ ଚତୁର୍ଥୀ ହୋମ। ଆଉ ଯେମିତି ଚତୁର୍ଥୀ ହୋମ ସରିଯିବ, ପଞ୍ଚମୀ ସ୍ନାନ। ଆଉ ସ୍ନାନ ଆସିଲେ ରଥ ସିଧା ସ୍ନାନ ମଣ୍ଡପରେ ସ୍ନାନ କଲେ, ଆଉ କ'ଣ ସ୍ନାନ କଲେ ତ କଲେ, ଜ୍ୱର ହେଇଛି ଯେ ଆଉ ଯିବାର ନାହିଁ, ଆଉ ତାପରେ ତ ସ୍ନାନ, ଆଉ କ'ଣ। କେମିତି ଠାକୁର ମହାପ୍ରଭୁ ସତରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି ଆସନ୍ତାକାଲି ପାଇଁ। ଟିକେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସେନାପଟା ଲାଗି ଚତୁର୍ଥୀ ହୋମ, ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ, ଆଉ ତିଥି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ମଙ୍ଗଳବାର। ତେଣୁକରି ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ ମଙ୍ଗଳବାର। ସୂର୍ଯ୍ୟୋଦୟ ଅଛନ୍ତି 5ଟା ବାଜି 10 ମିନିଟ୍ 38 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 20 ମିନିଟ୍ 58 ସେକେଣ୍ଡ। ଆଉ ଆସନ୍ତାକାଲି ପୂର୍ଣ୍ଣମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବିରିଭକ୍ଷଣ ନିଷେଧ। ଆଉ ଦିନ 11ଟା 28 ମିନିଟ୍ ପରେ ଆମିଷ ସ୍ପର୍ଶ ନିଷେଧ, ଆମିଷ ଦର୍ଶନ ନିଷେଧ, ଭକ୍ଷଣ ଦୂରେ ଥାଉ। ଅବଶ୍ୟ ଯଦିଓ ସତ କଥା କହିଲେ ଆମିଷ ଭକ୍ଷଣ ନିଷେଧ ଲେଖା ହେଇଛି, ଅମାବାସ୍ୟା, ଗୁରୁବାର, ସଂକ୍ରାନ୍ତି ଏସବୁରେ, ପୂର୍ଣ୍ଣମୀ, ଚତୁର୍ଦ୍ଦଶୀ ଏଗୁଡ଼ି, ଗୁରୁବାର ଏଗୁଡ଼ିକର ସବୁ ମା ମାନେ ବାରଣ କରିଦିଅନ୍ତି ଓଡ଼ିଆ ଘରେ। ତେବେ କେହି କେହି ଅଛନ୍ତି ବାହାରେ ରହୁଛନ୍ତି ଯିଏ ଜାଣନ୍ତିନି, ତେଣୁ ଆମିଷ ଭକ୍ଷଣ ସମ୍ପୂର୍ଣ୍ଣ ଭାବରେ ନିଷେଧ। ଆଚ୍ଛା, ଶୁଭବେଳା ଦେଖିବା ଟିକେ କ'ଣ ରହିଛି, କ'ଣ ଅଛି ଦେଖି ଆସନ୍ତାକାଲି। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା 35 ମଧ୍ୟରେ ଶୁଭବେଳା ଅଛି, ଭଲ ଅଛି, ଠିକ୍ ଅଛି। ତାପରେ 9ଟା ବାଜି 11 ମିନିଟ୍ ଠାରୁ 11ଟା ବାଜି 35 ମିନିଟ୍ ମଧ୍ୟରେ ଶୁଭବେଳା ଅଛି। ପୁଣି 2ଟା ବାଜି 47 ମିନିଟ୍ ଠାରୁ 3ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଅଛି। ତାପରେ ସୂର୍ଯ୍ୟାସ୍ତ ଠାରୁ ରାତ୍ରି 7ଟା ବାଜି 10 ମିନିଟ୍ ମଧ୍ୟରେ ଶୁଭବେଳା ଅଛି ଏବଂ ପୁନଃ 12ଟା ବାଜି 47 ମିନିଟ୍ ଠାରୁ 3ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ଭଲ ଅଛି ତ? ଆଚ୍ଛା, ମାହେନ୍ଦ୍ର ବେଳା ମଧ୍ୟ ରହିଛି। ବାବା, କାଲି ଦିନଟା କ'ଣ? ଦିନ 1 ବାଜି 59 ମିନିଟ୍ରୁ 2ଟା ବାଜି 47 ମିନିଟ୍ ମଧ୍ୟରେ, ବଢ଼ିଆ। ତାପରେ 3ଟା ବାଜି 35 ମିନିଟ୍ରୁ 4ଟା ବାଜି 23 ମିନିଟ୍ ମଧ୍ୟରେ, ଆହୁରି ଭଲ। ପୁଣି ରାତି 8ଟା ବାଜି 47 ମିନିଟ୍ ଠାରୁ 10ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା, ମାହେନ୍ଦ୍ର ବେଳା ପୁରା ଭରପୁର ହେଇକି ଅଛି। ଏ ଠାକୁରେ, ତମେ କେତେ ଭଲ ପାଉଛ ଆମକୁ ସମସ୍ତଙ୍କୁ। ହଉ, ତେବେ ଇଏ ତ ଥିଲା ଶୁଭବେଳା ଆଉ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା। ଯେଉଁ ମହାପ୍ରଭୁ ଯାହାଙ୍କ ଆଶୀର୍ବାଦ ମିଳିଲେ ଜୀବ ନିସ୍ତାର ପାଇଯାଏ, ତ୍ରାହି ପାଇଯାଏ। କାରଣ ମହାପ୍ରଭୁ ନିଜେ ସମସ୍ତ ଭକ୍ତମାନଙ୍କୁ କେବଳ ଉଦ୍ଧାର କରିବା ପାଇଁ ହିଁ ଅପେକ୍ଷା କରିଥାନ୍ତି। ମୋ ଭକ୍ତ ମୋତେ ଡାକୁ। ଏବଂ ଯେହେତୁ ଆଜି ସୋମବାର, ଆଜି ଟିକେ ହରଙ୍କ ଠାରୁ ଆଶୀର୍ବାଦ ପାଇବା। ମୌଲୌ ଚନ୍ଦ୍ରକଲାಂ ଗଲେ ଚ ଗରଲಂ ଶୀର୍ଷେ ଚ ଗଙ୍ଗାଜଲಂ ବ୍ୟାଲಂ ବକ୍ଷସି ଚାନଲಂ ଚ ନୟନେ ଶୂଲಂ କପାଲಂ କରେ ବାମାଙ୍ଗେ ଦଧତಂ ନମାମି ସତତಂ ଶୈଲେନ୍ଦ୍ର ପୁତ୍ରୀಂ ଶିବା। ଭକ୍ତ କ୍ଲେଶହରಂ ପରಂ ସ୍ମରହରಂ କର୍ପୂର ଗୌରಂ ହରಂ। ଯାହାଙ୍କ ମସ୍ତକରେ ଚନ୍ଦ୍ରକଳା, ଗଳାରେ ଗରଳ, ମସ୍ତକରେ ଗଙ୍ଗାଜଳ, ବକ୍ଷରେ ସର୍ପ, ନୟନରେ ଅଗ୍ନି, ହାତରେ ଶୂଳ ଏବଂ ଖପୁରୀ, ଯେ ନିଜର ବାମାଙ୍ଗରେ ହିମାଳୟ ପୁତ୍ରୀ ପାର୍ବତୀଙ୍କୁ ଧାରଣ କରିଛନ୍ତି, ସେଇ ଭକ୍ତର ଦୁଃଖ ହାରକ ଶ୍ରେଷ୍ଠ କନ୍ଦର୍ପର ଧ୍ୱଂସକାରୀ କର୍ପୂର ସଦୃଶ ଗୌରବର୍ଣ୍ଣର ହରଙ୍କୁ ପ୍ରଣାମ। ଏବଂ ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚଲାପଥ କୁସୁମିତ ହେଉ। ଏବଂ ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଏବଂ ଯେମିତି ରାତି ପାଇଲେ ଚତୁର୍ଦ୍ଦଶୀରେ ଯାହାର ବିବାହ ବାର୍ଷିକୀ, ରାତି ପାଇଲେ ହେଉଛି ପୂର୍ଣ୍ଣମୀ, ସଦାବେଳେ ପୂର୍ଣ୍ଣଚନ୍ଦ୍ର ଭଳି ବିକଶିତ ହୁଅନ୍ତୁ। ଏବଂ ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖାର ବିନ୍ଦୁକୁ, ପତିତ ପାବନଙ୍କ ମୁଖାର ବିନ୍ଦୁକୁ ଆମେ ଦର୍ଶନ କରୁଛେ। ମହାପ୍ରଭୁ ହେଉଛନ୍ତି ଦୁଃଖହାରୀ, ସମସ୍ତଙ୍କ ଦୁଃଖକୁ ହରଣ କରନ୍ତି। କିନ୍ତୁ ବେଳେବେଳେ ଭକ୍ତ ମହାପ୍ରଭୁଙ୍କୁ ଦୁଃଖ ଜଣେଇଲା ପରେ ମହାପ୍ରଭୁ ଟିକେ ଗାଲେଇ ଦିଅନ୍ତି। ହଁ, ସେ ଗାଲେଇ ଦିଅନ୍ତି, କାରଣ ଶ୍ରୀବତ୍ସ ଯାଇଥିଲେ, ସେ ଗାଲେଇ ନୁହଁ ଘାଲେଇ ଯାଇଥିଲେ। ଅବଶ୍ୟ ଆମେ ଯାହାକୁ କୁହେ ଗାଲେଇ ଯାଇଛନ୍ତି, ଏଠି ମହାପ୍ରଭୁ ଗାଲେଇ ଯାଆନ୍ତିନି, ମହାପ୍ରଭୁ ଟିକେ ଘାଲେଇ ଯାଆନ୍ତି। ମହାପ୍ରଭୁ ଘାଲେଇବା ଅବସ୍ଥାରେ ଆମେ ଡାକିଲେ, ଆଉ ମହାପ୍ରଭୁ ତ ଘାଲେଇକି ଅଛନ୍ତି, ଆଉ ଶୁଣିବେ କ'ଣ? ତେଣୁକରି ଡେରି ହେଇଯାଏ। ଯାହାଫଳରେ କି ଶ୍ରୀବତ୍ସ ବ୍ରାହ୍ମଣ ପଦାଘାତ କରିଥିଲେ। ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ଚରଣେ ନୀତି, ରୁଦ୍ର ପଦ୍ମ ଯୋନି ଭୁଲନ୍ତି ଭଣେ ଦିନ ଅଚ୍ୟୁତି। ଶ୍ରୀବତ୍ସଙ୍କ ପାଦ ଚିହ୍ନକୁ ମହାପ୍ରଭୁ ଧାରଣ କରିକି ରଖିଲେ। ସିଏ ହେଉଛନ୍ତି ଭଗବାନ। ତେଣୁ ଭକ୍ତ କ'ଣ କୁହନ୍ତି? ଦୁଃଖ ହାରି ବୋଲି ହୁରି ପଡୁଅଛି, ହରୁଛ ଜଗତ ଦୁଃଖ, ମୋ ବେଳକୁ କିମ୍ବା ମୌନେ ବସିଛ, ଆହେ ପ୍ରଭୁ କଳା ମୁଖ। କଳା ମୁଖ, ମୁଁ ଏତେ ଡାକୁଛି, ତମକୁ କ'ଣ ଟିକିଏ ଶୁଭୁନି? ମୌନ ହେଇଗଲ, ବଧିର ହେଇଗଲ। ସେଦିନ କୈବର୍ତ୍ତ କହିଥିଲା, ତମେ କ'ଣ କୈବର୍ତ୍ତଙ୍କୁ ତମେ କହୁଥିଲ ବଧିର, ତମେ କୈବର୍ତ୍ତଙ୍କୁ ବଧିର କହୁଥିଲ। କୈବର୍ତ୍ତ କହିଲା ମୁଁ ବଧିର ନୁହଁ, ବଧିର ନୁହଁ ବୀର, ବୋଇଲା ତହିଁ ଦିବର। ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଥିଲା। କିନ୍ତୁ ମହାପ୍ରଭୁ ଆମ ବେଳକୁ ତମେ କ'ଣ ପାଇଁକି ମୌନ ହେଇଗଲ ପ୍ରଭୁ? କାରଣ ବଧିର ହେଲେ ତ ଆମେ ଜାଣିବୁ ଯେ ହଁ ଠିକ ଅଛି, ଜଣେ ବଧିର ଲୋକ ତାଙ୍କୁ ଶୁଭୁନି, ଶୁଭିବନି। କିନ୍ତୁ ମୌନ ହେବା ଲୋକ ଯେ ମୌନ ଭଙ୍ଗ କରିପାରିବନି ତାର କିଛି ମାନେ ନାହିଁ। ବଳିଆର ଭୁଜ ଆହେ ଚତୁର୍ଭୁଜ, ଶଙ୍ଖ ଚକ୍ର ଗଦା ଧାରୀ, ମୋ ଦୁଃଖ ଭାର କି ହେଲା ଅତି ଗୁରୁ, ନ ପାରୁଛ ଦୂର କରି। ମହାପ୍ରଭୁ ତମେ ଏଇଠି ହାତୀ ବେଶ ଧାରଣ କରିବ, ସ୍ନାନ ମଣ୍ଡପ ସଜେଇବାରେ ଲାଗିଲେଣି, ସବୁ ରଡ଼ ଗ୍ରିଲ ଲୁହା ସବୁ ତିଆରି ହେଉଛି, ବନ୍ଧା ହେଉଛି, କେମିତି କାମରେ ଲାଗିଯାଇଛନ୍ତି ସମସ୍ତେ। ତମେ ଶଙ୍ଖ ଚକ୍ର ଗଦା ଧରିଛ ହାତରେ, ଚତୁର୍ଭୁଜ ତମେ, ଅଥଚ ତମ ନାଁ ପୁଣି ବଳିଆର ଭୁଜ। ତମକୁ ବି ମଧ୍ୟ ବଳିଆର ଭୁଜ, ବଳିଷ୍ଠ ବୋଲି କହନ୍ତି ସମସ୍ତେ। ତମ ଭାଇ ପୁଣି ବଳିଆ। ତେଣୁ ଏତେ ସବୁ ଭିତରେ ପୁଣି ତମେ ମୋ ଦୁଃଖ ବେଳକୁ କ'ଣ ଏମିତି ମୋ ଦୁଃଖ ଭାରି ହେଇଗଲା ଯେ ତମେ ତାକୁ ଦୂର କରିପାରୁନ? ମହାବାହୁ ବୋଲି କରିଅଛି ଆଶ୍ରା, ମହତ ବାରେ ମୋ ରଖ, ଅଭୟ ଚରଣେ ନିବେଶୀ ମୁଁ ଚିତ୍ତେ, ଆକୁଳେ ଡାକୁଛି ରଖ। ହେ ମହାପ୍ରଭୁ, ତମେ ମହାବାହୁ, ତମେ ମହାବାହୁ ବୋଲି ମୁଁ ତୁମକୁ ଆଶ୍ରୟ କରିଛି। ହେ ପ୍ରଭୁ, ଆକୁଳରେ ଡାକୁଛି, ମତେ ରକ୍ଷା କର, ମତେ ରକ୍ଷା କର, ମତେ ରକ୍ଷା କର। ମହତ ଜନମାନେ ତମକୁ ମହାବାହୁ ବୋଲି ଡାକନ୍ତି। ମୁଁ ଭାବିଛି ତମର ସେ ମହାବାହୁକୁ କାହିଁକି ଡାକି, ତମ ଚରଣ ହେଉଛି ଅଭୟ ଚରଣ, ମୁଁ ସେ ଚରଣକୁ ଆଶ୍ରୟ କରିଛି। ନିନ୍ଦା ଅପମାନ ତୁଚ୍ଛ ଜ୍ଞାନ କରି ପାଉଛି ଯାତନା ଯେତେ, ତଥାପି ଚରଣେ ଶରଣ ପଶିଛି, ରଖ ମହାପ୍ରଭୁ ମୋତେ। ପ୍ରଭୁ ତମକୁ ଡାକୁଛି ସତ, କିନ୍ତୁ ବେଳେ ବେଳେ ମନ ଏମିତି ହଉଛି, ହେ ମୁଁ ଆଉ ଡାକିବିନି, କଣ ପାଇଁ ଡାକିବି ତାକୁ, କାହିଁ ଡାକିବି? ଆଉ ତା ଡାକିକି ତ ନିନ୍ଦା ପାଇଲି, ଅପମାନ ପାଇଲି, ସମସ୍ତେ ହେ ଜ୍ଞାନ କଲେ, ତୁଚ୍ଛ ମଣିଲେ, ତାହେଲେ କାହିଁ ଡାକିବି? ଯେମିତି ଜୀବ ଖାଦ୍ୟ ଛାଡ଼େ ନାହିଁ, ଯାହା ବି ହେଲେ ସେ ସେଇଭଳି ପ୍ରଭୁ ମୁଁ ନିନ୍ଦା ପାଇଲେ ମଧ୍ୟ, ଅପମାନ ପାଇଲେ ମଧ୍ୟ, ମତେ ଲୋକ ତୁଚ୍ଛ ଜ୍ଞାନ ମନେ କଲେ ମଧ୍ୟ, ମୁଁ ଯେତେ ଯାତନା ପାଇଲେ ମଧ୍ୟ, ତଥାପି ସେ ଚରଣରେ ଶରଣ ପଶିଛି। ତମେ ହିଁ ମତେ ରକ୍ଷା କରିବ, ଆଉ ତମେ ମତେ ରକ୍ଷା କର। ସେଥିପାଇଁ ଭକ୍ତ ବଡ଼ ସୁନ୍ଦର ଭାବରେ କହନ୍ତି, ଅତି ହତ ଭାଗ୍ୟ ଅତି ଅବିବେକ ଶୁଣବାରେ ମୋର ଡାକ, ଚତୁର୍ବର୍ଗ ଫଳ ଦାତା ହେ ଠାକୁରେ, ବାରେ ହୁଅ ସହାୟକ। ମୁଁ ହେଉଛି ହତଭାଗ୍ୟଟିଏ, ମୁଁ ବିବେକ ଶୂନ୍ୟ ହେଇଗଲିଣି, କେତେବେଳେ ବି କ'ଣ କହୁଛି ତାର କିଛି ଠିକଣା ରହୁନି, ମୋ କଥାର ଭାରସାମ୍ୟ ରହୁନି, ତାଳ ତମାଳ ରହୁନି, ଲାଇନ ବେଲାଇନ ହେଇଯାଉଛି, ଲାଇନ ଲେନ୍ଥ ସବୁ ଏପଟ ସେପଟ ହେଇଯାଉଛି। ତଥାପି ହେ ମହାପ୍ରଭୁ, ମୋ ଡାକ ତ ତମ କାନକୁ ପଡୁଛି ନା। ଆଉ ଯଦି ତମ କାନକୁ ପଡୁଛି, ତମେ ପରା ଚତୁର୍ବର୍ଗ ଫଳର ଦାତା, ତମେ ହଉଛ ଚଉବର୍ଗ ଫଳଦାନୀ, ତମେ ଚଉବର୍ଗ ଫଳଦାତା, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ତମେ ଚାରି ବର୍ଣ୍ଣକୁ ଚଉବର୍ଗ ପ୍ରଦାନ କର। କାହିଁ ସେ ଚାରି ଚଉବର୍ଗ ଭିତରୁ କାହିଁକି ଗୋଟେ ଚାରିଣୀଟିଏ ତ ମୋ ଭାଗରେ ପଡୁନି? ମୁଁ ତ କାହିଁ ଚାରଣା ଅଂଶରେ ମତେ କିଛି ମୋ ପାଇଁ ଫଳ ପଡୁନି। ତାହେଲେ କ'ଣ ମହାପ୍ରଭୁ କାହିଁକି ମୋ ଉପରେ ଏତେ କ୍ରୋଧ? ମହାପ୍ରଭୁ କାହିଁକି ମୋ ଉପରେ ଏତେ କୋପ? ଅନ୍ତର ବେଦନା ଅନ୍ତରକୁ ମୋର ଦେଉଛି ଦହନ କରି, ସେ ଅନଳ ତେଜ ଶାନ୍ତ ହେବା ପାଇଁ ସିଞ୍ଚି ଦିଅ କୃପାବାରି। ମୁଁ ଜାଣିଛି ମହାପ୍ରଭୁ, ମୋ ଅନ୍ତର ବେଦନାରେ ମୁଁ ଘାରି ହେଉଛି, ଆଉ ସେ ଅନ୍ତରକୁ ମୋର ସେ ଦହନ କରୁଛି ଅନ୍ତର ବେଦନା, କିନ୍ତୁ ସେ ଅନଳର ତେଜକୁ ଶାନ୍ତ କରିବା ପାଇଁ ଟିକେ ନାକୁ ତମେ ଜଳ ସିଞ୍ଚି ଦିଅ। ଆକୁଳ ଅନ୍ତରେ ଡାକୁଛି ତୁମକୁ, ବାହୁ ଛାୟା ତଳେ ରଖ, ତୋ ଚକାଖିରେ ଆଖି ମିଶି ଯାଉ, ଘୁଞ୍ଚି ଯାଉ ସବୁ ଦୁଃଖ ହେ ଠାକୁର, ଘୁଞ୍ଚି ଯାଉ ସବୁ ଦୁଃଖ। ସେଇ ଚକା ଆଖିରେ ଥରେ ଚକା ଆଖିରେ ଆଖି ମିଶି ଯାଉ, ମୋର ସବୁ ଦୁଃଖ ଘୁଞ୍ଚିଯିବ। ମହାପ୍ରଭୁ ଆଉ ସହିପାରିଲେନି। ମହାପ୍ରଭୁ କହିଲେ ଠିକ ଅଛି, ତୋରି ଭଳି ଅନେକ ଅଛନ୍ତି, ମୁଁ କେତେ ଜଣଙ୍କ ଆଖିରେ ଆଖି ମିଶେଇବାକୁ ବଡ଼ ଦେଉଳରେ ଜାଗା ସଂକୀର୍ଣ୍ଣ ହବ, ପଳେଇ ଆସୁଛି ମୁଁ ମଣ୍ଡପ ଉପରକୁ। ସମସ୍ତେ ବଡ଼ ଦାଣ୍ଡରେ ଠିଆ ହେଇକି ଦର୍ଶନ କରିବ, ସମସ୍ତେ ସେ ଚକା ଆଖିରେ ଆଖି ମିଶେଇବ, ମୁଁ ସମସ୍ତଙ୍କୁ ଦେଖିବି, ତମେ କ'ଣ ମତେ ଦେଖିବ? ଆରେ ତୁ ମତେ ଭକ୍ତ ଯେତିକି ବିକଳରେ ଡାକୁଛୁ ତାଠାରୁ ଅଧିକ ଆକୁଳ ମୁଁ ହଉଛି। ତୁ ଜାଣିନୁ ରେ, ତୁ କ'ଣ ଜାଣିଛୁ? ତୁ କିଛି ଜାଣିନୁ। ତୁ ଯେତିକି ବ୍ୟାକୁଳ ହଉଛୁ ସେତିକି ଆକୁଳ ମୁଁ ହଉଛି। ତେଣୁ ମୁଁ ତତେ ଦେଖିବା ପାଇଁ, ସମସ୍ତଙ୍କୁ ଦେଖିବା ପାଇଁ, ସମସ୍ତଙ୍କ ଦୁଃଖ ହରିବା ପାଇଁ ମୁଁ ଆସିଯିବି କୋଉଠିକି? ସ୍ନାନ ମଣ୍ଡପକୁ। ଆଉ ଗୋଟିଏ ଦିନ ପରେ ମହାପ୍ରଭୁ ସ୍ନାନ ମଣ୍ଡପକୁ ପଳେଇ ଆସିବେ। ମଝିରେ ଗୋଟିଏ ଦିନ ତ, ଏଇ ତ ଆଜି 9 ତାରିଖ ରାତି ହେଇଗଲା, 9 ତାରିଖ ତ ଗଲା, ଆଉ 10 ତାରିଖ ଦିନଟି ଚାହୁଁ ଚାହୁଁ କେମିତି ପାରି ହେଇଯିବ, ମହାପ୍ରଭୁ ପଳେଇ ଆସିବେ। ଆଉ ତେଣୁ ଇଏ ମହାପ୍ରଭୁ ଭକ୍ତର ଦୁଃଖକୁ ଏମିତି ଭାବରେ ବୁଝନ୍ତି। ଆଉ ଭକ୍ତର ଦୁଃଖ ବୁଝିବା ପାଇଁ ଏମିତି କୋଉଠି ଠାକୁର ନାହାନ୍ତି ଯେ ରତ୍ନ ସିଂହାସନ ଛାଡ଼ି ସେମାନେ ଚାଲି ଆସନ୍ତି ବଡ଼ ଦେଉଳରୁ ଓହ୍ଲେଇକି। ବଡ଼ ଦେଉଳ କ'ଣ, ନିଜ ଆସ୍ଥାନ ଛାଡ଼ିକି ଜଗନ୍ନାଥଙ୍କ ବ୍ୟତୀତ କେହି ଯାଆନ୍ତିନି। ଆଉ ନିଜେ ସବୁର ମୂଳ। ଆଜିର ଗୋଟେ ଭଲ ପ୍ରସଙ୍ଗ ରହିଛି। ଆମେ ଗତ ଅଧ୍ୟାୟରେ ବା ଅନ୍ୟ ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ ଦିତିଙ୍କ ଗର୍ଭରୁ ଇଏ ଜନ୍ମ ନେଲେ। ବହୁ ବର୍ଷ କାଳ ଗର୍ଭରେ ରହିଲେ। ତାପରେ ଦି ଜଣ ଯାକ ଯେତେବେଳେ ଜନ୍ମ ନେଲେ ସେତେବେଳେ ପ୍ରଳୟ ଆସିଥିଲା। ତାଙ୍କ ଜନ୍ମ ସମୟରେ ବହୁତ ଗୁଡ଼ିଏ ଅପଶକୁନ ଦେଖା ଦେଇଥିଲା, ବହୁତ ଗୁଡ଼ିଏ ବିଭ୍ରାନ୍ତ ବି ହେଇଥିଲା। କାରଣ ଦୁଷ୍ଟ ବିଦାୟ ନେଲା ବେଳେ ସଂସାରରୁ ଲୋକ ହସନ୍ତି, ଆଉ ସନ୍ଥ ବିଦାୟ ନେଲା ବେଳେ ଲୋକ କାନ୍ଦନ୍ତି। ତେଣୁ ସେ ଯେତେବେଳେ ବିଦାୟ ନେଇଥିଲେ ସେତେବେଳେ ମହାପ୍ରଭୁ ମାନେ ସମସ୍ତେ ଖୁସି ହେଇଥିଲେ।
କାରଣ ଯେଉଁ ଦି ଜଣ ଯମଜ ସନ୍ତାନ ଅଦିତିଙ୍କର ଦୁଇଟି ଯାଆଁଳା ସନ୍ତାନ ହେବେ ବୋଲି କଶ୍ୟପ କହିଦେଇଥିଲେ, ସେ କଶ୍ୟପ ଋଷିଙ୍କର ଦୁଇଟି ଯାକ ପୁତ୍ର ଦିତିଙ୍କ ଗର୍ଭରୁ, ଅଦିତି ନୁହେଁ ଦିତି, ଅଦିତିଙ୍କ ଗର୍ଭରୁ ଦେବତା, ଦିତିଙ୍କ ଗର୍ଭରୁ ଯେଉଁ ଦୁଇ ଦୈତ୍ୟ, ଜଣେ ହିରଣ୍ୟାକ୍ଷ, ଜଣେ ହେଲା ହିରଣ୍ୟକଶ୍ୟପ। ପୁଣି ସେଇ ପ୍ରସଙ୍ଗ ଥିଲା କୋଉଠି? ସେ ପ୍ରସଙ୍ଗକୁ ପୁଣି ଆହୁରି ଥରେ ବ୍ରହ୍ମା ତାର ଏମାନେ କେମିତି ଜନ୍ମ ନେଲେ, କେମିତି ହେବେ, ଏସବୁ ଘଟଣାର ମୂଳ ସୂତ୍ର କିଏ ସେ କି? ଆପଣ ଗୋଟେ କଥା କୁହନ୍ତୁ, ତାଙ୍କ ଇସାରାରେ ପତ୍ରଟିଏ ହଲେ ନାହିଁ, ଠିକ ନା ଭୁଲ ଆଜ୍ଞା? ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ଯଦି ମଣିଷ ତାଙ୍କ ଇସାରା ବ୍ୟତୀତ କିଛି କରିପାରିବ ନାହିଁ, ତାହେଲେ ଦିତି କାହିଁକି ସନ୍ଧ୍ୟାବେଳେ ଯାଇକି କଶ୍ୟପଙ୍କୁ ପ୍ରେମ ଭିକ୍ଷା କରୁଥିଲେ? ୟାର ସୂତ୍ରଧର କିଏ ସେ? ଏଇ ମହାପ୍ରଭୁ ଆଜ୍ଞା। ହଁ, କାହିଁକି ଏଇ ସମୟରେ ସିଏ ପ୍ରେମ ଭିକ୍ଷା କରିବ? ଏପଟେ ଚତୁସନକ ଜୟ ବିଜୟଙ୍କୁ ଅଭିଶାପ ଦେଇ ସାରିଲେଣି। ଦେଇ ସାରିଲା ପରେ ଯେ ତମେ ଦି ଜଣ ମର୍ତ୍ତ୍ୟ ଲୋକରେ ରାକ୍ଷସ ହେଇକି ଜନ୍ମ ନବ। ସେପଟେ ମହାପ୍ରଭୁ ପଳେଇ ଆସିଲେ, କ୍ଷମା ମାଗିଲେ ଚତୁସନକଙ୍କୁ। ତାପରେ କହିଲେ ଯେ ତମେ ଯଦି ଗୋଟିଏ କାମ କରିବ, ମୋ ସଙ୍ଗେ ଦ୍ୱନ୍ଦ୍ୱବାଦ କରିବ, ତାହେଲେ ତମେ ମୋତେ 3 ଜନ୍ମରେ ପାଇବ, ଆଉ ଯଦି ତମେ ମୋ ସହିତ ମିତ୍ରତା ଲାଭ କରିବ, 7 ଜନ୍ମରେ ମୋ ଏଇ ବୈକୁଣ୍ଠପୁରୀକୁ ପୁଣି ଆସିବ। ଏଠି ଜୟ ବିଜୟ ଦି ଜଣ କହିଲେ, ଦି ଭାଇ ସେ କହିଲେ ଆଜ୍ଞା ଏତେ ପାଲାକୁ ସପନକୁ ଆମ ପାଖେ ରାତି ନାହିଁ, ଆମେ ପଛେ ଦ୍ୱନ୍ଦ୍ୱବାଦ କରିବୁ, କିନ୍ତୁ ଆମେ 7 ଜନ୍ମ ପର୍ଯ୍ୟନ୍ତ ରହିପାରିବୁନି, ମର୍ତ୍ତ୍ୟରେ ଲୀଳା କରିପାରିବୁ, ଆମେ ଆପଣଙ୍କ ପାଖରେ ରହିବୁ, ଆମକୁ ଏଇଠିକି ନେଇ ଆସ, ଆମ ଏଇ ପୋଷ୍ଟ ଭଲ, ଆମ ପୋଷ୍ଟ ଆମକୁ ଭଲ, ଆମେ ଯେଉଁ ଜାଗାରେ ଅଛୁ ସେ ପୋଷ୍ଟ ଠିକ୍, ତେଣୁ ଆମେ ଦ୍ୱନ୍ଦ୍ୱବାଦ କରୁ। ଦ୍ୱନ୍ଦ୍ୱବାଦ କରିବାକୁ ଗଲେ ତ ଜୟ ବିଜୟ ଦି ଜଣ ଗୋଟିଏ ପ୍ରସଙ୍ଗ ଇଏ ଠିକ୍। ଭ୍ରୂଣ ରହିଲା କୋଉଠି ନା ଏମାନେ ଅବତରଣ କଲେ, ଆସିକି ଜନ୍ମ ଲାଭ କଲେ କିଏ ସେ ନା ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ। ତେଣୁ ରାକ୍ଷସ ହେବେ, ଦ୍ୱନ୍ଦ୍ୱବାଦ କରିବେ। ସେଇଆ ହିଁ ହେଲା ଦିତିଙ୍କ ଗର୍ଭଜାତ କଶ୍ୟପଙ୍କର ଦି ଜଣ ଯାକ ଯାଆଁଳା ପୁଅ, ଯିଏକି ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ। ସେମାନେ ଧୀରେ ଧୀରେ ପିଲାରୁ ବଡ଼ ହେଲେ। ଆପଣ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିବେ, ଏଇ ଯୋଉ ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ ଏମାନେ ଆଜି ବି ଅଛନ୍ତି। କାହିଁ କହିଲେ କଥା ଏଇଠି, ଯୋଉ ଲୋକର ଦିଲ ଖରାପ, ତା ହୃଦୟ ଠିକ ନୁହଁ, ଯାହାର ହୃଦୟ ଠିକ ନାହିଁ, ହାର୍ଟ ବୋଲି ଗୋଟେ କିଛି ନାହିଁ ଯାହାର, ଆଉ ଯାହାର money is my heart, heart is my money, ତାକୁ ସେ ବ୍ୟକ୍ତି ବିଶେଷ। ଆମେ କେବଳ ବଡ଼ ଦେଉଳ ଟିକେ ଦେଖୁଛେ, ଉପରି ଭାଗ ଦେଖିଲେ, ପୁଣି ଆସିଗଲେ। ତେଣୁ ଯୋଉ ଲୋକର ହୃଦୟ ଠିକ ନାହିଁ ତାକୁ କ'ଣ କହନ୍ତି? ହିରଣ୍ୟକଶ୍ୟପ। ଆଜ୍ଞା ହଁ। ଯେମିତି ଆମର କୁହାଯାଏନି କେତେ ଥର ହୃଦୟ ମୋ ଭାଙ୍ଗିବ କୁହ, ଭଲ କଥା ଇଏ ଭାବିଛନ୍ତି। ତେଣୁ ହୃଦୟ ଯାହାର ଠିକ ନଥାଏ ତାକୁ ହିରଣ୍ୟକଶ୍ୟପ ବୋଲି କୁହାଯାଏ। ସକାଳେ ଗୋଟେ, ସନ୍ଧ୍ୟାବେଳେ ଗୋଟେ, କୌଣସି ସ୍ଥିର ନାହିଁ। ତେଣୁ ବାପା ମା ଭାଇ ଭଉଣୀ ଏମାନଙ୍କୁ ହୃଦୟର ସହିତ ଭଲ ପାଇବା କ'ଣ ଜାଣନ୍ତିନି, ଭଗବାନଙ୍କୁ ବି ଭଲ ପାଇବା ହୃଦୟର ସହିତ ଭଲ ପାଇବା ଯେ ଜାଣନ୍ତିନି, ତାଙ୍କୁ କ'ଣ କୁହାଯାଏ? ହିରଣ୍ୟକଶ୍ୟପୁ। ଆଉ ସେଇ ହିରଣ୍ୟକଶ୍ୟପୁକୁ ଜାପକ ଜନ ପ୍ରହ୍ଲାଦ, ଯେଉଁମାନେ ଜପ ତପ କରନ୍ତି ସେମାନେ ହେଉଛନ୍ତି ପ୍ରହ୍ଲାଦ। ବୁଝିପାରିଲେ ତ? ତେଣୁ ମହାପ୍ରଭୁ ସେ ହିରଣ୍ୟକଶ୍ୟପୁର ଛାତିକି ଚିରିଦେଲେ, କାରଣ ତାର ଦିଲ ଖରାପ ନା, ତାର ଦିଲ ଖରାପ, ହୃଦୟ ଖରାପ, ହୃଦୟ ନାହିଁ, ଦିଲ ଯେତେବେଳେ ଖରାପ, ମହାପ୍ରଭୁ ତା ଛାତିକି ଚିରିଦେଲେ, ତା ଦିଲକି ଚିରିଦେଲେ ପୁରା। ଆଉ କ'ଣ କରିବେ, ନଖରେ ଚିରିଦେଲେ, ହେଲେ କାମ ସରିଲା, ଆଉ କୁଆଡ଼େ ତ କିଛି କରିନାହାନ୍ତି, ଜଙ୍ଘ ଉପରେ ପକେଇଲେ, ଛାତିକି ଚିରିଦେଲେ। ସେମିତି ହିରଣ୍ୟାକ୍ଷ ତା ଟିକେ ଗୋଟେ ମାନେ ଅଳ୍ପ ସମୟର ବ୍ୟବଧାନର ବଡ଼, ଯମଜ ସନ୍ତାନ ଯାଆଁଳା ଭାଇ ଦି ଜଣ, ହିରଣ୍ୟାକ୍ଷ, ସିଏ କ'ଣ କଲା ନା ତାର ଦିମାଗ ଖରାପ। କିଏ ସକାଳେ ସନ୍ଧ୍ୟାବେଳେ ଗୋଟେ କଥା କହିବେ, ସିଏ ପାଞ୍ଚ ପ୍ରକାର କଥା କହିବ। ତାର ଦିମାଗ ଖରାପ, ଦିମାଗ ତାର କାମ କରେନି। ଆଉ ସଦାବେଳେ ତା ଦିମାଗ ମୁଁ ସବୁ ଜୟ କରିବି, ସମସ୍ତେ ମୋ ପାଦ ତଳେ ଖଟ, ଦେବତା ଗନ୍ଧର୍ବ ନର କିନ୍ନର ସମସ୍ତେ, ଯେତେବେଳେ ମୋ ମନ ଯାହା ହବ ମୁଁ ତାହା କରିବି। ଅର୍ଥ ହେଇ ପଡ଼ିଲା। ମହାପ୍ରଭୁ କ'ଣ କଲେ ନା, କେତେ ଗୁଡ଼ିଏ ପ୍ରସଙ୍ଗରେ ମଧ୍ୟ ଆସିଛି, ପୃଥିବୀକି ତଳକୁ ଚାପିଦେଲା ହିରଣ୍ୟାକ୍ଷ। ମହାପ୍ରଭୁ ବରାହ ରୂପ ଧାରଣ କଲେ, ପୃଥିବୀକୁ ଉପରକୁ ଉଠେଇଲେ। ହିରଣ୍ୟାକ୍ଷ ଯେତେବେଳେ ହାବୁଡ଼େ ପଡ଼ିଲା, ଆସିଲା ଯୁଦ୍ଧ କରିବାକୁ, ସିଧାସଳଖ ଗଦାରେ ତା ମୁଣ୍ଡକୁ ପାହାରେ ପକେଇଲେ। କାରଣ ଦିମାଗ ଠିକ ନାହିଁ ନା ତାର, ପାଗଳାମି କରୁଛି, ବାଚାଳାମି କରୁଛି, ଆଉ ପାଗଲ କୁଛ ବି କର ସକତା ହେ। ତେଣୁ ସେ କ'ଣ କଲେ, ତା ମୁଣ୍ଡକୁ ଦି ଫାଳେ କରିଦେଲେ। କେତେଟା ମତ ଆସିଛି, କେତେବେଳେ ଗଦାରେ ତା ମୁଣ୍ଡକୁ ଦି ଫାଳେ କରିଛନ୍ତି, କେତେବେଳେ ଶଙ୍ଖରେ ତା ମୁଣ୍ଡକୁ ଦି ଫାଳେ କରିଦେଇଛନ୍ତି। ଇଏ ଗୋଟିଏ କଥା ଆସିଛି। କିନ୍ତୁ ବିଶେଷ କରି ଗଦାରେ ତା ମୁଣ୍ଡକୁ ଦି ଫାଳେ କରିଦେଇଛନ୍ତି। ତେଣୁ ଦିମାଗ ଖରାପ ବ୍ୟକ୍ତି ବିଶେଷ ଯେଉଁମାନେ, ସେମାନଙ୍କୁ ହିରଣ୍ୟାକ୍ଷ ବୋଲି କୁହାଯାଏ। କଥାବାର୍ତ୍ତାରେ ଯେଉଁମାନଙ୍କର ଠିକ୍ ନଥାଏ ସେମାନଙ୍କୁ ଦିମାଗ ଖରାପ କୁହାଯାଏ। ଆଉ ଯେଉଁମାନେ ହୃଦୟ ସହିତ ଭଗବାନଙ୍କୁ ଭଲ ପାଇବା କ'ଣ ଯେଉଁମାନେ ଜାଣନ୍ତିନି, ସେମାନଙ୍କୁ ଦିଲ ଖରାପ ବୋଲି କୁହାଯାଏ। ତେଣୁ ତା ପାଇଁ ମହାପ୍ରଭୁ ନୃସିଂହ ଅବତାର ନେଲେ, ଚିରିଦେଲେ। ତେଣୁ ଏଇ ଯେଉଁ କଥାଟି ଆସିଛି ଏଠି, କଶ୍ୟପଙ୍କ ପୁତ୍ର ହେତୁ ଦି ଭାଇ ଯାକ ଯାଆଁଳା ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପୁ, ସେମାନଙ୍କ ମନରେ ତପସ୍ୟା କରିବା ପାଇଁ ଆଗ୍ରହ ବଢ଼ିଲା। କାହିଁକି ନା ଯେହେତୁ ସେ କଶ୍ୟପ ଋଷିଙ୍କ ସନ୍ତାନ, ଆମର ଗୋଟେ କଥା ନାହିଁ ବାପ ଗୁଣେ ପୁଅ, ଯେହେତୁ ସେ କଶ୍ୟପ ଋଷିଙ୍କ ସନ୍ତାନ, ତେଣୁ ବାପା ତପସ୍ୟାରତ, ସେ ଦେଖନ୍ତି, ସେ ଭାବଟି ଆସିଲା, ତପସ୍ୟା କରିବାକୁ ଇଚ୍ଛା କଲେ। ତପସ୍ୟା ଦୁହେଁ ମିଶିକି କ'ଣ କଲେ, ବ୍ରହ୍ମାଙ୍କୁ ପୂଜା କଲେ। ବ୍ରହ୍ମାଙ୍କୁ ଦେଖିଲେ ପିତାମହ, ବ୍ରହ୍ମାଙ୍କୁ ପୂଜା କଲେ ଆଉ ସେଥିରେ କଠୋର ତପସ୍ୟା କଲେ। ତପସ୍ୟା ତ ପରେ କଠୋର ତପସ୍ୟା। ବ୍ରହ୍ମା ମଧ୍ୟ ଦୁହିଁଙ୍କ ପ୍ରତି ପ୍ରସନ୍ନ ହେଲେ, ରିସ୍ତାରେ ନାତି ପ୍ରସନ୍ନ ହେଲେ। ଆଉ ଯେମିତି ଏମାନେ ବ୍ରହ୍ମଣେ ନମଃ, ଓಂ ବ୍ରହ୍ମଣେ ନମଃ, ଓಂ ବ୍ରହ୍ମଣେ ନମଃ, ପୃଥିବୀ କମ୍ପି ଉଠିଲା। ଏଭଳି ତପସ୍ୟା, ଘୋର ତପସ୍ୟା। ଏମିତି ତପସ୍ୟା ମଧ୍ୟ ମହିଷାସୁର କରିଥିଲା, ରମ୍ଭ ନାମକ ଦୈତ୍ୟ ଗୋଟେ ଅଗ୍ନିରେ ତପସ୍ୟା କରିଥିଲା। ହଁ, ତଳେ ଅଗ୍ନି ଉପରେ ଖରା, ଏମିତି ଅଛି କେତେ ଗୁଡ଼ିଏ ତପସ୍ୟା ମାନେ କରନ୍ତି, ଭାରି କଷ୍ଟ ସହିକି ରାକ୍ଷସମାନେ ତପସ୍ୟା କରନ୍ତି। ତେଣୁ ଏଠି ଦୈତ୍ୟ ସିଏ ଦି ଜଣ ଯାକ ମିଶିକି ବ୍ରହ୍ମାଙ୍କୁ ତପସ୍ୟା କଲେ। ବ୍ରହ୍ମଣେ ନମ, ବ୍ରହ୍ମଣେ ନମ, ବ୍ରହ୍ମଣେ ନମ, ବ୍ରହ୍ମଣେ ନମ, ବାସ୍ ଚାଲିଲା ତପସ୍ୟା। ଶେଷକୁ ଖୁସି ହେଇକି ଆସିକି ପହଞ୍ଚିଗଲେ। ଯେମିତି ପହଞ୍ଚିଗଲେ, ହିରଣ୍ୟକଶ୍ୟପୁ ସାଙ୍ଗେ ସାଙ୍ଗେ ଚାହିଁଲା, କହିଲା ମୋତେ ଅମର ବର ଦିଅ, ମୁଁ ମରିବିନି। ଫରକ ତ ଏଇଠି, ବୁଝିପାରୁଛନ୍ତି ତ? ଯେତେବେଳେ କହିଲା ମୋତେ ଅମର ବର ଦିଅ, ଆଗ ହିରଣ୍ୟକଶ୍ୟପୁ ସିଏ ଚାହିଁଲା ଅମର ହବାକୁ। ତାକୁ କହିଲେ ନା ବାପା, ସେ କଥା ହେଇପାରିବନି। ବ୍ରହ୍ମା କହିଲେ ବାପରେ, ସେ କଥା ହେଇପାରିବନି, ମୁଁ ମଧ୍ୟ ମୃତ୍ୟୁର ଦଂଶନରୁ ମୁକ୍ତ ନୁହେଁ, ମତେ ବି ଯିବାକୁ ପଡୁଛି, ତେଣୁ ମୃତ୍ୟୁ ଅନିବାର୍ଯ୍ୟ। ତେଣୁ ତୁ ବାପା ସେ କଥା କହନା, ନା ଆଉ କୋଉ କଥା କହିବି। ତାପରେ ଦେଖିଲା ଦୈତ୍ୟ, ସେ ଟିକେ ସଂଶୋଧନ କରିଦେଲା। ତାହେଲେ ପ୍ରଭୁ ଗୋଟେ କଥା କୁହନ୍ତୁ, ମତେ ଏମିତି ବର ଦିଅନ୍ତୁ, ଦେବ ଦାନବ ମନୁଷ୍ୟ କେହି ମତେ ମାରିପାରିବେ ନାହିଁ। ଇଏ ଗୋଟେ ଆସିଗଲା ବର, ଦେବତା ଦାନବ ମନୁଷ୍ୟ କେହି ତାକୁ ମାରିପାରିବେ। ହଉ, ଆଉ ତୁମ ଦ୍ୱାରା ସୃଷ୍ଟିର କୌଣସି ପଦାର୍ଥ ମୋର ମୃତ୍ୟୁର ହେତୁ ହେବ ନାହିଁ।
ମାନେ ବଢ଼ିଆ କଥା ଇଏ, ତମ ଦ୍ୱାରା ଯାହା ସୃଷ୍ଟି ହେଇଛି, କାରଣ ବ୍ରହ୍ମା ସୃଷ୍ଟିକର୍ତ୍ତା, ତେଣୁ ତମେ ଯାହାକୁ ସୃଷ୍ଟି କରିଥିବ ତା ଦ୍ୱାରା ମୋର ମଧ୍ୟ, ସିଏ ବି ମଧ୍ୟ ମୋ ମୃତ୍ୟୁର କାରଣ ହେବନି। ହଁ, କୌଣସି ଅସ୍ତ୍ର ଶସ୍ତ୍ର ମୋତେ ଆଘାତ କରିପାରିବ ନାହିଁ। ଆଉ ଗୋଟିଏ କଥା, ଚେତନ କିମ୍ବା ଜଡ଼ କେହି ମୋତେ ଧ୍ୱଂସ କରିପାରିବେ ନାହିଁ। ମୁଁ ଦିନରେ ମରିବିନି କି ରାତିରେ ମଧ୍ୟ ମରିବିନି। ମୁଁ ପୃଥିବୀରେ ମରିବିନି କି ଆକାଶରେ ମରିବିନି। ମୁଁ ଘରେ ମରିବିନି କି ବାହାରେ ମରିବିନି, କୋଉଠି ମୋର ମୃତ୍ୟୁ ହେବନି। ଅମର ବର ନ ଦିଅ, ଦଉନ। କି ଚାଲାକ! ଯେମିତି ଆମର କହନ୍ତିନି, ଷଣ୍ଢ ପିଲା ମା ପେଟରୁ ଜଟ ନେଇକି ଆସିଛି। ଆରେ ଷଣ୍ଢଟା ଯିଏ ସେ, ଆମେ ସିନା ଧରି ନେଇ ଯୋଉ ବଳଦ ଗୁଡ଼ାକ ସବୁ ବୁଲୁଛନ୍ତି ଷଣ୍ଢିଆ ହେଇକିରି, ଏଗୁଡ଼ା ସବୁ ଧରା ନ ହେଇକିରି, ଆଉ ଚୂଳ କାହିଁ ଏତେ ବଡ଼? ଷଣ୍ଢ ଯିଏ ସେ ଜଟଟିଏ ନେଇକି ଆସିଥିବ, ଚୂଳଟି ବଡ଼ ଚୂଳଟିଏ, ସେ ମା ପେଟରୁ ସେ ଗାଈ ଜନ୍ମ କଲାବେଳକୁ ଷଣ୍ଢିଆଟିଏ ଜନ୍ମ କଲା, ଏଇଟା ଷଣ୍ଢିଆ ବାଛୁରୀଟା, ତାକୁ କହନ୍ତି ଏଇଟା ଷଣ୍ଢିଆ ବାଛୁରୀଟା, ଏଇଟା ଷଣ୍ଢ ହବ, ୟାକୁ ମହଣ କରିବା ଦରକାର ନାହିଁ, ୟାକୁ ଖାସୁ କରାହବନି, ଇଏ ଧରା ହବନି, ଇଏ କିଛି ହବନି, ଇଏ ଧରା ହବନି। ଆଉ ଇଏ ତ ଦୈତ୍ୟ ପ୍ରକୃତି, ତେଣୁକରି ଇଏ କହିଲା ମୋର ମୃତ୍ୟୁ ହବନି। ଆଉ କ'ଣ, ଆଡ଼ା ତ ସନ୍ଧ୍ୟା ବେଳିଆ ଛୁଆ ଦିଟା ଯାକ। ଆଉ ତେବେ ହିରଣ୍ୟକଶ୍ୟପୁ ସବୁଆଡ଼ୁ ଭାବି ଭାବିକି ଏଇଭଳି ବର ମାଗିଲା, ଆଉ ତାହା ହିଁ ହେବ କହିକି ବ୍ରହ୍ମା ଅନ୍ତର୍ଧାନ ହେଇଗଲେ। କହିଲେ ତଥାସ୍ତୁ। ବ୍ରହ୍ମା କହିଲେ ତଥାସ୍ତୁ, ଆଉ କ'ଣ କରିବେ, କଷ୍ଟ କରିଛି ତାକୁ ଦବାକୁ ପଡ଼ିବ, ତାଙ୍କୁ ବି ଭୟ ଅଛି। ତେଣୁ ଯେତେବେଳେ ତଥାସ୍ତୁ କହିକି ଅନ୍ତର୍ଧାନ ହେଇଗଲେ, ତାପରେ ଦି ଭାଇ ଯାକ ବାହାରିଲେ। ଇଏ ହେଲା ବଳିଆର, କିଏ ସେ ଯିଏକି ହିରଣ୍ୟକଶ୍ୟପ ଏସବୁ ବର ମାଗିଦେଲା। ଦି ଭାଇ ଯାକ ବାହାରିଲେ ତ୍ରିଭୁବନ ଜୟ କରିବା ଲାଗି। ସେମାନେ ସହଜରେ ଦେବତାମାନଙ୍କୁ ଆଗ ଦମନ କରି ନେଇଗଲେ। ଯେତେବେଳେ ଦେବତାମାନଙ୍କୁ ଦମନ କରିଦେଲେ, ଆଉ କୌଣସି ନୂତନ କୀର୍ତ୍ତି କରିବାକୁ ତାଙ୍କ ମନରେ ଇଚ୍ଛା ହେଲା। ହେଲେ ଦେବତାମାନଙ୍କୁ ତ ପାଦରେ ଖଟେଇଲେଣି, ଆମେ ଯାହା କହିବା ଦେବ, ଆମେ କହିବା ଇନ୍ଦ୍ର ବର୍ଷା କରେ, ଇନ୍ଦ୍ର କହିବ ଆଜ୍ଞା। ଏ ସେ ଜାଗାରେ ପବନ ବନ୍ଦ କରେ, ସେମାନେ ଖଞ୍ଜଣା ଦଉନାହାନ୍ତି, ବନ୍ଦ। ମାନେ କୁବେର କୁଆଡ଼େ ନେଇକି ଯାଉଛ, ତମ ପାଇଁ ସବୁ ଏତେ ରୋଷେଇବାସ କ'ଣ ହବ, ହଟା ଇଆଡ଼େ ସବୁ ଏତିକି ନାହିଁ, ଏତିକି ଖାଇଲେ ଖାଅ ନହେଲେ ନାହିଁ। ଧନ ଭଣ୍ଡାର ସବୁ ତ ତାର, ଆଉ ସିଏ ତ ରାଜା। ଆଉ ଦେବତାମାନେ ପୁରା ଅସହ୍ୟ। ଆଉ ଦେବତାମାନେ ଅସହ୍ୟ ରହିଲେ, ଦୁଃଖରେ ରହିଲେ, ମଣିଷ କୋଉ ସୁଖରେ ରହିବ? ତେଣୁକରି ଏମାନେ ଏସବୁ କରିସାରିଲା ପରେ ଆଉ କିଛି କିଛି ଗୋଟେ କରିବାକୁ ଚିନ୍ତା କଲେ। ହିରଣ୍ୟାକ୍ଷ ହିରଣ୍ୟକଶ୍ୟପୁର ଅତି ଅନୁଗତ। ସେ ହିରଣ୍ୟକଶ୍ୟପ ତ ବର ପାଇଗଲା, ଇଏ ଖୁସି ହେଇଗଲା ସେଇଥିରେ, ସବୁବେଳେ ତାକୁ ଖୁସି କରିବାକୁ ଚାହୁଁଥିଲା। ତେଣୁ ଦୁଇ ଭାଇକୁ କୁହାଯାଉଥିଲା ଯେ ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ଜଣେ ହେଉଛି ସର୍ବନିୟନ୍ତା ସର୍ବାନ୍ତର୍ଯାମୀ, ତା ନାଁ ହରି। ତେଣୁ ତାଙ୍କୁ ଗୋଟିଏ କହିଛନ୍ତି ଯେ ଏ ଦୁନିଆରେ ଜଣେ ଅଛନ୍ତି ସର୍ବନିୟନ୍ତା, ସିଏ ହେଉଛନ୍ତି ହରି। ଆଉ ସିଏ ପ୍ରଭୁମାନଙ୍କର ପ୍ରଭୁ, ସମସ୍ତଙ୍କୁ ପାରିବ କିନ୍ତୁ ତାଙ୍କୁ ନୁହଁ। ତେଣୁ ହରିଙ୍କ ନାଁ ପଡ଼ିଲେ ବା ନାରାୟଣଙ୍କ ନାଁ ପଡ଼ିଲେ ଇଏ ଦୁଇ ଭାଇଙ୍କର ନାହି ଡେଉଁଥିଲା। କାରଣ ନିଜେ ଏକ ଗୋଟେ ଅତି ପ୍ରଶଂସା ଲାଭ କରିସାରିଲା ପରେ ଜଣେ ତାକୁ ଯଦି ଆଉ ଜଣଙ୍କ ପ୍ରଶଂସା ତା ଆଗରେ କରିବ, ତାର ବରଦାସ୍ତ ହେବନି, ସେ ସହିପାରିବନି। ଏଗୁଡ଼ାକ ସବୁ ମୂର୍ଖାମିର ପରିଚୟ। ତେଣୁ ସେ କ'ଣ କଲା, ନାରାୟଣଙ୍କୁ ତ ଘୃଣା କରୁଥିଲେ ଦି ଜଣ ଯାକ। ତେଣୁ ସେ ଚିନ୍ତା କଲେ, ଗୋଟେ କାମ କରୁନ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପାଙ୍କଳି, ଚାଲ ସେ ନାରାୟଣଟାକୁ ଆଗ ସ୍ୱାହା କରିଦେବା, ତାପରେ ଆମେ ହେଇଯିବା କ'ଣ ନା ତ୍ରିଭୁବନ ବିଜୟୀ। ତେଣୁ ଏଇ କଥା ମନରେ ଧାରଣା କରିକି ସେମାନେ କ'ଣ କଲେ, ଭାବିଲେ ନାରାୟଣଙ୍କୁ ଯଦି ଆମେ ତାଙ୍କୁ ମୁକ୍ତି ଦେଇଦେବା ତାହେଲେ ଆମେ ହବା ତ୍ରିଭୁବନ ବିଜୟୀ। ମନ ଭିତରେ ଆସିଲା ଗୋଟିଏ ନୂଆ ଧାରଣା। ତେଣୁ ନୂଆ ଧାରଣା ଆସିଗଲା, ବାସ୍ ଆଉ କାହିଁକି ଡେରି କରିବେ କି? ସାଙ୍ଗେ ସାଙ୍ଗେ ଜଳ ଦେବତାଙ୍କ ନାଁ ହେଉଛି ବରୁଣ, ସିଏ ରହନ୍ତି ପାତାଳରେ। ଜଳ ଦେବତାଙ୍କ ନାଁ ବରୁଣ।
ରାଜଧାନୀ ବିଭାବରୀ। ବିଭାବରୀରେ ପହଞ୍ଚି ହିରଣ୍ୟାକ୍ଷ ହୁଙ୍କାର କଲା, ଆରେ ହେ ବରୁଣ, କୋଉଠି ଅଛୁ? ବାହାରିଆ, ବାହାରକୁ ଆ। ବଳ ଅଛି ତ ମୋ ସହିତ ଲଢ଼େଇ କର। ଅତୀତରେ ତୁ ଦୈତ୍ୟମାନଙ୍କୁ ବହୁ ପରାଜିତ କରିଛୁ, ରାଜସୂୟ ଯଜ୍ଞ କରି ପାତାଳର ରାଜା ହେଇଛୁ। ତୋ ସହିତ ଟିକେ ଯୁଦ୍ଧ କଲେ ମୋର ସମ୍ମାନ ବଢ଼ିବ। ଥଟା ପରିହାସରେ ବହୁ କଡ଼ା କଡ଼ା କଥା କହିବାକୁ ଆରମ୍ଭ କରିଦେଲା। ବରୁଣ ଦେଖିଲେ ଯେ ଇଏ ତ ବର ପାଇଛି ବ୍ରହ୍ମାଙ୍କ ଠାରୁ, ତେଣୁ ଅତି ବିନମ୍ର ଭାବରେ, କିନ୍ତୁ ତାକୁ ବିନମ୍ର ଭାବରେ କହିଲେ, କିନ୍ତୁ ପରିହାସ ଛଳରେ କହିଲେ, ଆରେ ବାବା ହିରଣ୍ୟାକ୍ଷ, ଏବେ ମୁଁ ତ ବୁଢ଼ା ହେଇଗଲିଣି, ଲଢ଼ିବା ଛାଡ଼ିଦେଲିଣି, ଆଉ ଯଦି ଯୁଦ୍ଧ କରିବାର ମଧ୍ୟ ମୋର ଇଚ୍ଛା ନାହିଁ, କିନ୍ତୁ ମୁଁ ଜାଣେ ଜଣେ ମାତ୍ର ଅଛନ୍ତି, ସିଏ ହେଉଛନ୍ତି ନାରାୟଣ। ଭକ୍ତମାନଙ୍କର ଭିଡ଼ ଦେଖୁଛନ୍ତି, ଆଜି ହିଁ ଦର୍ଶନ, କାଲିକି ଦର୍ଶନର ଠିକଣା ରହିବନି। ତେଣୁ ସିଏ ହେଉଛନ୍ତି ନାରାୟଣ। ତାଙ୍କୁ କହିଲେ ତମର ଲଢ଼େଇଟା ଜମିବ, ଫୁଲକା ଉପରକୁ ଡେଇଁ ପଡ଼ିବେ, ତା ଛଡ଼ା ତୋର ବି ଲାଭ ହବ। ଆଉ ଲଢ଼ି ଲଢ଼ି ମରିଗଲେ ତୁ ମୁକ୍ତି ପାଇଯିବୁ। ଯଦି ତୁ ଲଢ଼ିକି ମରିଯିବୁ ତାହେଲେ ମୁକ୍ତି ପାଇଯିବୁ, ନାଇଁ ଯଦି ହାରେ ଜିତିଗଲୁ ତାହେଲେ ତୋର ଦିଗ୍ବିଜୟ ହବ। କିଛି ସମୟ ନୀରବ ରହିବା ପରେ ବରୁଣ ପୁଣି କହିଲେ, ବାବା ଲଢ଼ିବୁ ଯେ, ଶୁଣୁ, ଦେଖି ଚାହିଁ ଲଢ଼ିବୁ। ସେ କେତେବେଳେ କୋଉଠି ଥାଆନ୍ତି, କୋଉ ରୂପ ଧରନ୍ତି କହିହେବନି। ଅବଶ୍ୟ ତୁ ହଉଛୁ ମାୟାବୀ, କିନ୍ତୁ ଗୋଟେ କଥା ମନେ ରଖ, ସିଏ ହଉଛନ୍ତି ସବୁ ମାୟାର ସ୍ରଷ୍ଟା। ସବୁ ମାୟାବୀଙ୍କୁ ସେ ବାୟା କରିଦିଅନ୍ତି। ସମସ୍ତେ ସବୁ ମାୟାରେ ବାୟା, କିନ୍ତୁ ସିଏ ହଉଛି କ'ଣ? ସିଏ ମାୟାଧର, ମାୟାର ସ୍ରଷ୍ଟା। ଦୁଷ୍ଟ ଦୁରାଚାର ମାନଙ୍କୁ ଦମନ କରିବା ଲାଗି ଦରକାର ବେଳେ ସେ ଅଦ୍ଭୁତ ରୂପ ଧରିଥାନ୍ତି। ମୁଁ ଦୂରଦୃଷ୍ଟି ସହିତ ଦେଖିପାରୁଛି, ତୁ ବଞ୍ଚି ରହିଲେ ମଧ୍ୟ ମରିଗଲୁଣି। ତୋ ଶବକୁ କୁକୁର ବିଲୁଆ ଭିଣି ଭିଣା କରି ଖାଉଛନ୍ତି। ବାহ, କି କଥା! ଇଏ କ'ଣ ଯୋଉ ଆମର କହନ୍ତି, ମରମ ନୁହେଁ ଅସ୍ତ୍ର ନୁହେଁ ମରମ ଭେଦଇ, ନୁହେଁ ବଡ଼ସି ବଳେ ମନ ମୀନ ନିଏ ଆକର୍ଷି। ଏ ପ୍ରେମର ପରିଭାଷା ଇଏ। ଏ ପ୍ରେମ ଏଇଆ, ପ୍ରେମ ବଡ଼ସି କଣ୍ଟା ନୁହଁ, କିନ୍ତୁ ମନ ମୀନକୁ ସେ ଆକର୍ଷଣ କରିନିଏ। ତେବେ ହିରଣ୍ୟାକ୍ଷ ପ୍ରଥମେ ଭୀଷଣ ରାଗିଗଲା, ଆଗ ରାଗିଗଲା, କହିଲା ଇଏ କ'ଣ ମୋତେ ଏମିତି କଥାବାର୍ତ୍ତା କରୁଛି, ତ ସାହସ କେମିତି ହେଲା ମୋତେ ଏତେ କଥାବାର୍ତ୍ତା କରିବାକୁ ଏମିତି? ହଉ, କିନ୍ତୁ ପରେ ସେ ମନେ ମନେ ଉତ୍ଫୁଲ୍ଲ ହସି ଉଠିଲା। ଭାବିଲା ଯାହା ହଉ, ଯଦି ଯୁଦ୍ଧ କରିବା ଇଏ ବୁଢ଼ାଟା ସାଙ୍ଗେ ଲଢ଼ି କ'ଣ ଲାଭ ହବ? ଏ ବୁଢ଼ାକୁ ଏଇଠି ବସ୍ତା କହିଲେ ବସିଥିବ, ଏ ତାର ପାତାଳପୁରରେ ଅଛି, ତା କ'ଣଟା କରୁଛି ଇଏ? ଥାଉ, ୟା କଥା ପଛେ ବୁଝା ହବ। ସେଇ ଯୋଉ ନାରାୟଣ ନାଁଟି କହିଲା ଇଏ, ସେ ନାରାୟଣଟାକୁ ଆଗ ଧରିବାକୁ ପଡ଼ିବ। କୋଉଠି ପୁଣି କ'ଣ ବହୁ ରୂପ ତାର? ଠିକ ଅଛି, ନାରାୟଣ ସହିତ ଯଦି ଲଢ଼େଇଟି ହବ ତାହେଲେ ଯୋଦ୍ଧା ସାଙ୍ଗେ ଯୋଦ୍ଧା ଲଢ଼ିବ ନା ଆଉ। ଆଉ ଯୋଦ୍ଧା ସାଙ୍ଗେ ଯୋଦ୍ଧା ନ ଲଢ଼ିଲେ ଆଉ ଏମିତି ସାମାନ୍ୟ ଲୋକ ସାଙ୍ଗେ ଲଢ଼ି ଲାଭ କ'ଣ? ସତ କଥା କହିବାକୁ ଗଲେ ଧରି ନିଅନ୍ତୁ ପାଲା ଗାୟକ ଦି ଜଣ କଥା କଟାକଟି ହଉଛନ୍ତି, ପାଲା ଗାୟକ ପାଲା ଗାୟକଙ୍କୁ କହିବେ, ପାଳିଆ ଆକ୍ଷେପ କରିପାରିବେନି। ଆଉ ପାଲା ଗାୟକ ସେ ଗାୟକଙ୍କର ଗୋଟେ ପାଳିଆଙ୍କୁ କହିବ, ଏଇଟା ମୂର୍ଖାମିର ପରିଚୟ ନୁହଁ, କେହି କୁହନ୍ତିନି କି କହିବେନି। ପାଳିଆ ସେ ତାଙ୍କର ପାଳି ଦଉଛନ୍ତି, ଆଉ ଇଏ ଗୋଟେ ପାଳିଆ, ମୁଁ କାହିଁ ୟାକୁ କହିବି, ବରଂ ତାଙ୍କ ପାଖକୁ ଯିବି। ତେଣୁ ସେ କ'ଣ କଲା, ଚିନ୍ତା କଲା କୋଉଠି ଅଛି ନାରାୟଣ, ଅଛ କୋଉଠି ତମେ, ସେ ଅଛି କୋଉଠି? ତେଣୁ ଏମିତି ମନେ ମନେ ସେ ଚିନ୍ତା କଲା ଯେ ମୁଁ ବରୁଣ ଶେଷ ଆଡ଼କୁ ଯାହା ତାର ମରଣ ସମ୍ପର୍କରେ ଯାହା ସବୁ କହିଥିଲେ ସବୁ କଥା ସେ ଭୁଲିଗଲା। ତାର ମରଣ କଥାଟି ବରୁଣ ମଧ୍ୟ କହିଛନ୍ତି, କିନ୍ତୁ ସେ ତାକୁ ଭୁଲିଗଲା। ସେ ମନେ ରଖିଲା ମୋର ଯୁଦ୍ଧ କଥାଟି। ହଉ, କୋଉଠି ଅଛି ନାରାୟଣ, ଏଇ କଥା ମନ ଭିତରେ ଭାବନା ଆସିଲା। ତାକୁ ପାଇଲେ ସିନା ଲଢ଼େଇ କରିବି। ଚତୁର୍ଦଶ ଭୁବନର ଅନ୍ଦି କନ୍ଦି ସବୁ ଖୋଜିଲା। ଆଗ ଗୋଟେ ତନଖି ଚାଲିଲା, ତନଖି ତନ୍ନ ତନ୍ନ କରି ଖୋଜିଲା, ଚାରିଆଡ଼ ଖାନତଲାସ ହେଲା। ଯେତେବେଳେ ଖୋଜି ଚାଲିଲା, କାରଣ ସେ ତାର ପରମ ଶତ୍ରୁ, ଆଉ କୋଉଠି ହେଲେ ନ ପାଇବାରୁ ବହୁତ ରାଗିଗଲା। କ'ଣ ଇଏ ଏମିତି ଲୋକ, ମୁଁ ତାକୁ କୋଉଠି ପାଉନି, ଘଟଣା କ'ଣ? ସେତିକି ବେଳକୁ ଆସିଗଲେ ନାରାୟଣ ନାରାୟଣ ନାରାୟଣ। ଆରେ ମୁଁ ଯାହାକୁ ଖୋଜୁଛି ତାରି ନାଁ ଧରିକିରି ବାଜି ତୁ କୁଆଡ଼େ? ଆରେ ମୁଁ ତ ତାକୁ ଖୋଜୁଛି, ତୁ ତା ନାଁ ଘୋଷି ଘୋଷି କ'ଣ ଆସୁଛୁ ଏଇଠି? ବାଜି ଆଗ ମୋ କଥା ଶୁଣ। କିନ୍ତୁ ସିଏ କହିବା ପୂର୍ବରୁ ହିରଣ୍ୟକୁ ଦେଖିକି ନାରଦ କହିଲେ, କିରେ ହିରଣ୍ୟ, ଶୁଣିଛି ତୁ କୁଆଡ଼େ ନାରାୟଣଙ୍କୁ ଖୋଜୁଛୁ ନା? ଆରେ ଇଏ କେମିତି ମୋ କଥା ଜାଣିଲେ? ଇଏ ବାଜି ତ ବୋଧେ ପହୁଞ୍ଚା ହୁଆ ବାଜି, ଇଏ ବାଜି ନିଶ୍ଚିତ ପହୁଞ୍ଚା ହୁଆ ବାଜି, ଇଏ ତ କୁଆଡ଼େ ଥିଲେ ଥିଲେ ଆସିକି ପହଞ୍ଚିଗଲେ। ଆରେ ତାଙ୍କ ସହିତ ଲଢ଼େଇ କରି ତାଙ୍କୁ ନିପାତ କରିବା ଲାଗି ତୁ ଖୋଜୁଛୁ, ଏକଥା କ'ଣ ସତ ତ? ଆହା, ଇଏ କ'ଣ ମୋର ଆହୁରି ଭୂତ ଭବିଷ୍ୟତ ବର୍ଣ୍ଣନା କଲିଣି ସବୁ। ହିରଣ୍ୟ କହିଲା, ସତ୍ୟ ନୁହେଁ, ନିରାଟ ସତ୍ୟ। ସମସ୍ତେ ଜାଣିଛନ୍ତି, ବର୍ଷ ବର୍ଷ ଧରି ମୁଁ ସତ୍ୟନାରାୟଣକୁ ଖୋଜୁଛି, ସେ ନାରାୟଣଟାକୁ ଖୋଜୁଛି। ଆଉ ବରୁଣ କହିଲା କୁଆଡ଼େ ସିଏ ଭଲ ଲଢ଼ି ଜାଣେ, ପ୍ରଭୁମାନଙ୍କର ପ୍ରଭୁ କୁଆଡ଼େ ସିଏ। ଆଉ ଯଦି ତାକୁ କିଏ ଦେଖିଦିଏ, ଶୁଣ, ଯାହା ମାଗିବ ତାହା ଦେବି। କାରଣ ରାକ୍ଷସ ନା, ଏମାନଙ୍କର କ'ଣ କାମ କି? ସୁରା ମଦିରା ଅପ୍ସରା ଇଏ ସବୁ ସ୍ୱର୍ଗପୁର ସେତେବେଳେ ଦଖଲ କରିସାରିଲାଣି। ତେଣୁ ଯାହା ମାଗିବ ମୁଁ ତା ଦେବି। ନାରଦ କହିଲେ, ହଉ ବାପା, ତୋ ଦବା ତୋଠି ଥାଉ, ତୁ ଦବା ନବା ଦରକାର ନାହିଁ। ଏତିକି ମାତ୍ର ମୁଁ କହିପାରେ ଯେ ନାରାୟଣ କୋଉଠି ଅଛନ୍ତି ସେ କଥା ମୁଁ କହିପାରିବି, ମୁଁ ଜାଣିଛି। କିନ୍ତୁ ତାଙ୍କୁ ଠାବ କରିବା ସେପରି କଠିନ କାମ ନୁହେଁ। ତୁ ତ ନିଶ୍ଚୟ ଜାଣିଥିବୁ, ମହାପ୍ରଳୟ ବେଳୁ ପୃଥିବୀ ବୁଡ଼ି ରହିଛି ରସାତଳରେ, ଉପରେ ଜଳ ତଳେ ରସାତଳ। ବୁଝିପାରିଲୁ ତ? ନାରାୟଣ ଶୁକର ରୂପ ଧରିକି ପଶିଛନ୍ତି କୋଉଠିକି ନା ତା ଭିତରେ। ଆଉ ରସାତଳରୁ ସେ ଟେକି ଆଣିବେ ପୃଥିବୀକୁ ଉପରକୁ, ବୋଧହୁଏ ଟେକିକି ଆଣୁଥିବେ। ଆଉ ଏଇ କ୍ଷଣି ସେ ଜଳ ଭିତରୁ ଉପରକୁ ଉଠିବେ, ତାଙ୍କ ଦାନ୍ତରେ ଗୋଲାକାର ଭୂମଣ୍ଡଳକୁ ଧରିଥିବେ। ଏଇଟା ହିଁ ଅପୂର୍ବ ସୁଯୋଗ ତାଙ୍କ ସହିତ ଲଢ଼ିବା ପାଇଁ। ଆଉ ଲଢ଼ିବା ପାଇଁ ଯଦି ଇଚ୍ଛା, ତାହେଲେ ଅସ୍ତ୍ର ଶସ୍ତ୍ର ଧରି ଶୀଘ୍ର ଯା। ଆଉ ହୁଏତ ଲଢ଼ିବା ପାଇଁ ତତେ ଆଉ ସୁଯୋଗ ମିଳି ନପାରେ। ହଁ ବାପା, ଇଏ ସାଙ୍ଗେ ସାଙ୍ଗେ ବାହାରିଲା, କଲା ତାହେଲେ ଆଉ ଡେରି କାହିଁ କରିବି, ମୁଁ ଶୀଘ୍ର ଯାଉଛି, ସବୁ ଅସ୍ତ୍ର ଶସ୍ତ୍ର ଧରି ଚାଲି। ନା ବାପା ଶୁଣୁ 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 ଶୁଣୁ, ଟିକେ ଆଗ ଶୁଣିଯା ବାପା, ଲଢ଼ିବୁ ଯେ ଦେଖି ଚାହିଁ ଲଢ଼ିବୁ। ତେଣୁ ବିଷୟବସ୍ତୁଟି, ହଉ ବାପା ଦେଖି ଚାହିଁ ଲଢ଼ିବୁ। ତେବେ ଦର୍ଶକ ବନ୍ଧୁ, ତାପରେ କ'ଣ ହିରଣ୍ୟାକ୍ଷ କଲା, କେମିତି ଲଢ଼ିଲା, ମହାପ୍ରଭୁ ପୃଥିବୀକି କେମିତି ଉଦ୍ଧାର କରୁଛନ୍ତି, କେତେବେଳେ ଆଣିଲେ, ଏ ବିଷୟରେ ଆମେ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜି ଏଇଠି ଆମେ ଇଏ କଥା ବସ୍ତୁକୁ ଆମେ ସାଙ୍ଗ କରିବା। ଆଉ ତ ସ୍ନାନ ପୂର୍ଣ୍ଣିମା ମଝିରେ ବାସ୍ ଗୋଟିଏ ଦିନ ମହାପ୍ରଭୁଙ୍କର ଦର୍ଶନ ସ୍ନାନ ପୂର୍ଣ୍ଣିମା ପରେ ଆମେ ପାଇବାନି ଚକା ଆଖି ଚକା ନୟନଙ୍କର ଇମୋ, କାରଣ ମହାପ୍ରଭୁ ବେମାର ପଡ଼ିବେ, ସେଠି ପଟିଦିଅଙ୍କର ଦର୍ଶନ ମିଳିବ। ତେବେ ଯାହା ହଉ, ଏଥର ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା। ଏ ବିଶେଷ କଥାରେ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଛୁଇଁଲା ଭଳି କିଛି ଯଦି ଆସେ, ତାହେଲେ ଆପଣମାନେ ମନେ ରଖିବେ ସାଧୁ ସନ୍ଥଙ୍କ କଥା। ଇଏ ଗୋଟେ କଥା ଦେଖନ୍ତୁ, ଆମେ ସ୍ନାନ ପୂର୍ଣ୍ଣିମା କ୍ୟାଲେଣ୍ଡର ଲେଉଟଉଛେ, 11 ତାରିଖ କେବେ ଆସିବ। ଆମେ କ୍ୟାଲେଣ୍ଡର ଲେଉଟଉଛେ, ନୂଆ ବର୍ଷ, ନୂଆ ବର୍ଷ କେବେ ଆସିବ, ଇଂରାଜୀ ନୂଆ ବର୍ଷ। ତେବେ ଗୋଟେ କଥା, ଡିସେମ୍ବର 31 ହେଇଥିବ, ଘରେ ଚୋର ପଶି ପୁରୁଣା ବର୍ଷର କ୍ୟାଲେଣ୍ଡର ନେଇଗଲେ ଆମକୁ କିଛି ଦୁଃଖ ଲାଗେ କି? କାହିଁ କହିଲେ, ଧର ଗୋଟେ ଚୋର ଆସିଲା, ସେ ପୁରୁଣା ବର୍ଷର ଡିସେମ୍ବର 31 ତାରିଖ ଏ କ୍ୟାଲେଣ୍ଡରଟାକୁ ନେଇକି ପଳେଇଲା, ଆଉ କିଛି ନେଇନି, ଦୁଃଖ କାହାକୁ ଲାଗିବନି? କାରଣ କ'ଣ ନା ତାକୁ ସେମିତି ବି କାଢ଼ିବାର ଥିଲା, ତାକୁ ସେମିତି ବି କାଢ଼ିବାର ଥିଲା। ସେମିତି ଆପଣ ଗୋଟିଏ କଥା ଚିନ୍ତା କରନ୍ତୁ, ବାଲ୍ୟାବସ୍ଥା ଚାଲିଗଲେ, ଯୌବନ ଚାଲିଗଲେ, ଦୁଃଖ କ'ଣ ପାଇଁ କରୁଛନ୍ତି? ହଁ, ଏଇଆ ଯେ ତାକୁ ସେମିତି ଚାଲିଯିବାର ଥିଲା, ଆମ ବାଲ୍ୟାବସ୍ଥା ସେମିତି ଚାଲିଯିବାର ଥିଲା, ଯୌବନ ଅବସ୍ଥା ଚାଲିଯିବାର ଥିଲା। କିନ୍ତୁ ଠିକ୍ ଅଛି, ଏସବୁ ପୁରୁଣା କ୍ୟାଲେଣ୍ଡର ବାହାରିଲା ଭଳିଆ ଆମର ଏ ଅବସ୍ଥା ବାହାରିଗଲେଣି। କେବଳ ଏତିକି ମନେ ରଖିବା ଦରକାର ଯେ ବୟସରେ ବଡ଼ ହେବା ସହିତ ଆମେ ଭାବନାରେ ମଧ୍ୟ ବଡ଼ ହେବାର ଅଛି। ଆମ ଭାବନା ଉଚ୍ଚ କୋଟିର ହେବାର ଅଛି। କେମିତି ନା ସତ୍ୟ କହିବା, ସତ୍ୟ ଶୁଣିବା, ସତ୍ୟ ଭାବିବା ଆରମ୍ଭ କରିବାର ଅଛି। ତାହେଲେ ଯେତେ କ୍ୟାଲେଣ୍ଡର ବଦଳିଲେ ମଧ୍ୟ, ଆମର ଯେତେ ଅବସ୍ଥା ବଦଳିଲେ ମଧ୍ୟ ଆମର କିଛି ହିଁ ଫରକ ପଡ଼ିବ ନାହିଁ। ତେଣୁକରି କୁହାଯାଏ, କହିବ ସଦା ସତ୍ୟ କଥା, ନ ଦେବ କାହା ମନେ ବ୍ୟଥା। କାହା ମନରେ କେତେବେଳେ ବ୍ୟଥା ଦବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଆଜିର କଥା ପ୍ରବାହକୁ ସାଙ୍ଗ କରିବା ଏବଂ ଆମେ ରାତିରେ ବିଶ୍ରାମ ନେବା। ଗୋଡ଼ ହାତ ଧୋଇ, ଆଣ୍ଠୁ ପର୍ଯ୍ୟନ୍ତ ହାତ ଧୋଇବା, କହୁଣୀ ପର୍ଯ୍ୟନ୍ତ ଆମେ ହାତ ଧୋଇବା, କହୁଣୀ ପର୍ଯ୍ୟନ୍ତ ଆମେ ହାତ ଧୋଇବା, କହୁଣୀ, ଆଣ୍ଠୁ, ମୁହଁ ଭଲକି ଧୋଇ ଧାଇ ହେଇ ଠାକୁରଙ୍କୁ ମୁଣ୍ଡିଆଟିଏ ମାରି ବିଶ୍ରାମ ନେବା। ଏବେ ଆସନ୍ତୁ ନେବା କ'ଣ ସବୁ କାର୍ଯ୍ୟକ୍ରମ ଆମର କରାଯାଉଛି, ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ ଏବଂ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।